Good.
ମାନେ ଫୁଡ଼ି ରହୁଛନ୍ତି, ଯେମିତିକି ମୁଁ ବହୁତ ଫୁଡ଼ି, ମୋତେ ଖାଇବା ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ତ ଫୁଡ଼ି ରହିଲେ କ'ଣ ହେବ ନା, ଗୋଟେ ପ୍ରପର୍ ଫିଜିକ୍ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ କି ନିଜ ଟେଷ୍ଟ ବଡ଼କୁ ସାଟିସ୍ଫାଏ କରିବା ଆଉ ଗୋଟେ ପ୍ରପର୍ ବଡି ବି ମେଣ୍ଟେନ୍ କରିବା, ଦୁଇଟା ଯାକ ଏକା ସହିତ କେମିତି ହେଇପାରିବ?
ଚାଲେ ଚାଲେ ଜଲ୍ଦି। ଖାଇବାକୁ ଯିବା, ତାପରେ ସେସନ ବି ଯିବା। ଚାଲେ ଜଲ୍ଦି।
ୱେଲ୍, ଥିଓରି ପରେ ଏବେ ପ୍ରାକ୍ଟିକାଲର ଟାଇମ୍। ସୋ ପ୍ରାକ୍ଟିକାଲରେ ଏବେ ସମସ୍ତେ ଏକ୍ସପେରିମେଣ୍ଟ କରିବା ପାଇଁ ରେଡ଼ି ଅଛନ୍ତି? ଆରେ ୟାର, ତମେ ମାନେ ଏକ୍ସପେରିମେଣ୍ଟ କରିବନି, ଏକ୍ସପେରିମେଣ୍ଟ ତମକୁ ନେଇକି କରାଯିବ। Sanjana ma'am, over to you. But ହଁ, ଥିଓରିର ନଲେଜ ସେମାନେ ଫାଇନାଲି ଅନ୍ କରିସାରିଛନ୍ତି। ଏବେ ତାଙ୍କୁ ଆମେ ପ୍ରାକ୍ଟିକାଲ ନଲେଜ ଦେବା, କିନ୍ତୁ ପ୍ରାକ୍ଟିକାଲ ନଲେଜ ପୂର୍ବରୁ ଟିକେ ଚିୟର ଅପ୍ ହେବା ଦରକାର। ଆପଣଙ୍କଠୁ ଶ୍ରୀ ଗଣେଶ କରାଯାଉ, please.
Thank you so much. So ଥିଓରିର ମୁଁ ଯାହା ବେସିକ୍ ଜିନିଷ ଥିଲା ରାମ୍ପ ୱାକ୍କୁ ନେଇକି ମୁଁ ସେୟାର କରିଦେଇଛି। I Hope ତୁମେମାନେ ସେଇଟାକୁ ତୁମ ମାଇଣ୍ଡରେ ଏକଦମ ଫିଟ୍ କରିଦେଇଛ। କିଛି ଡାଉଟ୍ସ ନାହିଁ, because ମୁଁ ଅଲରେଡ଼ି ପଚାରି ସାରିଛି, ଏନି କ୍ୱେଶ୍ଚିନ୍ସ, ଏନି କ୍ୱେଶ୍ଚିନ୍ସ? ତ ଆମେ ଟିକେ ପ୍ରାକ୍ଟିକାଲି ଦେଖିଦେବା। ସେ ଯାହା ବି ମୁଁ କହିଛି, I C କି ତୁମେମାନେ କେତେ ମନେ ରଖିଛ। କୁଲ୍? ଠିକ୍ ଅଛି, let's go. Okay, so theory session ପରେ ଆମ ପାଇଁ ଗୋଟେ ଡେମୋ ଆମେ ଷ୍ଟେଜ୍ ବନେଇଛେ, ଯେଉଁଥିରେ କି ଆମେ ପ୍ରାକ୍ଟିସ୍ କରିବା, ବହୁତ ସାରା ପ୍ରାକ୍ଟିସ୍ କରିବା, because ଫିନାଲେରେ ଆମ ସମସ୍ତଙ୍କୁ ଏକଦମ ଷ୍ଟେଜ୍ରେ ଆଗ ଲଗେଇବାର ଅଛି, ରାଇଟ୍? ସମସ୍ତଙ୍କୁ ସୁନ୍ଦର ଦେଖାଯିବାର ଅଛି ଆଣ୍ଡ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଛ ସେଥିରେ ପଡ଼ିବାର ବି ନାହିଁ। ସୋ ସବୁ ଜିନିଷକୁ ମାଇଣ୍ଡରେ ରଖିକି ମୁଁ ଫିଲହାଲ ତୁମକୁ ଗୋଟେ ଡେମୋ ୱାକ୍ ଦେଖେଇବି ପ୍ରାକ୍ଟିକାଲି କରିକି। ତ ୱାନ୍ ବାଇ ୱାନ୍ ତୁମେ ବି ସେ ଜିନିଷକୁ ମୋତେ କରିକି ଦେଖେଇବ। I want to C କି ତୁମେମାନେ କେତେ ଥିଓରିରୁ ଶିଖିଲ, right? All right. So entrance side ମୁଁ ତୁମକୁ ଗାଇଡ଼ କରିବି। It could be left or right. Backdrop ଯେଉଁଟା ମୁଁ ଦେଖେଇଥିଲି ଗ୍ରାଫରେ, ଟର୍ନ, ପୋଜ୍, ଏଇଠି ତୁମେ ହୋଲ୍ଡ କରିବ। Okay, any pose I guide you, କେଉଁ କେଉଁ ପୋଜ୍ ଆମେ ଦେଇପାରିବା, ଠିକ୍ ଅଛି? ଆଣ୍ଡ ୱାକ୍, ଗ୍ରେସଫୁଲି ୱାକ୍ କରିବ। ଆଣ୍ଡ ସପୋଜ୍ ଏଇଟା ହେଡ଼୍ ରାମ୍ପ ଏଇଠି ସରୁଛି। ସପୋଜ୍ ମୁଁ ତୁମକୁ ସେଠି କ'ଣ କହିଥିଲି, ଏକଦମ ଏକ୍ସଟ୍ରିମ୍ ଏଣ୍ଡକୁ କେବେ ବି ଯିବନି, because ଫଲିଂର ଚାନ୍ସେସ୍ ଥାଏ, ପ୍ଲସ୍ ଲାଇଟ୍ ବହୁତ ଅଧିକ ରିଫ୍ଲେକ୍ଟ କରେ। ସେଥିପାଇଁ ଆମେ ଟିକେ ୱାନ୍ ହ୍ୟାଣ୍ଡ ଡିଷ୍ଟାନ୍ସରେ ରହିବା। ଆଣ୍ଡ ପୋଜ୍, ଏଇଟାକୁ କ'ଣ କହନ୍ତି? ଏଇ ପୋଜିସନ୍କୁ, ଏଇ ପୋଜିସନ୍ଟାକୁ ଯେଉଁଠି ମୁଁ ଛିଡ଼ା ହେଇଛି, ଲାଉଡ୍ ଲାଉଡ୍, କ'ଣ କହନ୍ତି? No, position as in this place. କିଛି ମନେ ରଖିନ? Head ramp. This is called head ramp, okay? Head ramp ରେ ତୁମର ଫାଇନାଲ ପୋଜେସ୍ ରହିବ। Three poses maximum, not more than that. Two better, three final, okay? Pose Dev, one, two, turn and exit, okay? And this is called single walk. ଯଦି ମୁଁ ଥରେ ଆସିଲି, ହେଡ୍ ରାମ୍ପ ଗଲି ଆଣ୍ଡ ଏକ୍ଜିଟ୍ କରୁଛି, this is called single walk. Single walk means ତୁମେ ଥରେ ହିଁ ହେଡ୍ ରାମ୍ପକୁ ଟଚ୍ କରୁଛ। କୁଲ୍? ମୋତେ ସମସ୍ତେ ଗୋଟେ ଗୋଟେ ଥର ସିଙ୍ଗଲ ୱାକ୍ କରିକି ଦେଖେଇଦେବ।
ମ୍ୟାମ୍, ଯେଉଁ ଆମକୁ କୁହାଯାଇଥିଲା ମିଡ୍ ରାମ୍ପରେ ପୋଜ୍ ଦେବାକୁ, ତ ଅବିକା ଯେଉଁ ସିଙ୍ଗଲ ୱାକ୍ରେ ଆମେ ମିଡ୍ ରାମ୍ପରେ ପୋଜ୍ ଦେବାର ନାହିଁ?
ସି, ଡିଫରେଣ୍ଟ ଡିଫରେଣ୍ଟ ୱାକ୍ ଥାଏ। ଯେଉଁଟା ମୁଁ ଦେଖେଇଲି ସେଟା ସିଙ୍ଗଲ ୱାକ୍। ଗୋଟେ ଥାଏ ମିଡ୍ ଟର୍ନ ବାଲା ୱାକ୍, ସେଟା ବି ମୁଁ ତୁମକୁ ଦେଖେଇବି। ଆଉ ଗୋଟେ ଥାଏ ୱାନ୍ ଆଣ୍ଡ ହାଫ୍, ଯେଉଁଥିରେ ତୁମେ ଦୁଇଥର ହେଡ୍ ରାମ୍ପକୁ ଟଚ୍ କରୁଛ।
ଯିବା ଆସିବା।
So there are different kind of walks, okay? ତ ମୁଁ ବର୍ତ୍ତମାନ ତୁମକୁ ସିଙ୍ଗଲ ୱାକ୍ ଦେଖେଇଲି, so we'll get to that ଯେଉଁଟା ତୁମେ କହୁଛ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ସମସ୍ତେ ଗୋଟେ ଗୋଟେ ଥର ସିଙ୍ଗଲ ୱାକ୍, ସୋ that ମୁଁ କୋରିଓଗ୍ରାଫିରେ ଯଦି ସପୋଜ୍ ସିକ୍ୱେନ୍ସ ରଖିଲି, all of you single walk, ମୋତେ ଆଉ ତୁମକୁ ଡେମୋ ଦେଖେଇବାକୁ ପଡ଼ିବନି, because you will understand କି ଆମକୁ ଏଇଆ ହିଁ କରିବାର ଅଛି। କୁଲ୍?
Yes, ma'am.
ଯେମିତି ସେଇଠି ହେଡ୍ ରାମ୍ପ କେହି ବି ମନେ ରଖିନଥିଲ। କହ ତ, ଲାଉଡ୍ ବି, ଲାଉଡର। କନଫିଡେନ୍ସ କୁଆଡ଼େ ଗଲା? Okay, loud.
Cool?
Yes, ma'am.
ସମସ୍ତେ ଲାଇନ୍ ଅପ୍ କରିକି ପ୍ଲିଜ୍ ମୋତେ ଗୋଟେ ଗୋଟେ ଥର ୱାକ୍ ଦେଖେଇ ଦିଅ। ତ जो ବି ମ୍ୟୁଜିକ୍ ପ୍ଲେ ହେବ, ବିଟ୍କୁ ଫିଲ୍ କରି ସମସ୍ତେ ଚାଲିବ, because of beet walk ସୁନ୍ଦର ଦିଶେନି। ସବୁ ଜିନିଷ ବିଟ୍ରେ ହେବା ଦରକାର। କୁଲ୍? ଷ୍ଟାର୍ଟ କରିବା। ମ୍ୟୁଜିକ୍। ଗୁଡ୍।
ଚલો, ଚିୟର କର ତାକୁ ତାଳି ଦେଇକି।
Nice. Good. Prakashini, ତୁମେ ଯେତେବେଳେ ୱାକ୍ କଲ, ଟର୍ନରେ ଟିକେ ଡିଫିକଲ୍ଟି ହେଲା ନା? Okay, so that could be କି ପ୍ରାକ୍ଟିସ୍ ପାଇଁକି, ବଟ୍ ତା ସହିତ ତୁମ ୱାକ୍ ବହୁତ ସୁନ୍ଦର ଥିଲା। ବଟ୍ ମୁଁ ଫିଲ୍ କରେ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ, ଯଦି ସେଠି ଷ୍ଟ୍ରାପ୍ ଥିବ ନା, ତ ଆମକୁ ସେଇଟା ଟିକେ ସେଫ୍ଟି ଏସ୍ୟୋର୍ କରାଏ, ବୁଝିପାରୁଛ? ତ ଯଦି ତୁମ ପାଖେ ସେମିତି କିଛି ଅପସନ୍ ଅଛି ଯେ ତୁମର ଷ୍ଟ୍ରାପ୍ ବାଲା ହିଲ୍ ଅଛି, ୱେର୍ that, because ଏଥିରେ ଚାନ୍ସେସ୍ ଥାଏ ଇଦର ଆମ ଗୋଡ଼ରୁ ଚପଲ ସ୍ଲିପ୍ କରିଯିବ ୟା ତ ଟ୍ୱିଷ୍ଟ ହେବାର ବି ଚାନ୍ସେସ୍ ଥାଏ। ତ ହିଲ୍କୁ ସବୁବେଳେ ନିଜ କମ୍ଫର୍ଟ ହିସାବରେ ପିନ୍ଧିବା ଦରକାର। କୁଲ୍? ନେକ୍ସଟ କଣ୍ଟେଷ୍ଟେଣ୍ଟ। ତୁମେ ଯେଉଁ ଚାଲିକି ଆସିଲ, ମୁଁ ଜଷ୍ଟ ଥିଓରି ସେସନ୍ରେ କହିଥିଲି ଆମର ଚ୍ୟାନେଲ୍ସ ଥାଏ, ଆମକୁ ଚ୍ୟାନେଲ୍ରେ ବହୁତ କ୍ୟାଲକୁଲେଟିଭ୍ ହେଇକି ଯିବାକୁ ପଡ଼େ, ରାଇଟ୍? ତୁମେ ଏଣ୍ଟ୍ରି କଲ, ଡିରେକ୍ଟଲି ଆସି ଏଇଠି ଛିଡ଼ା ହେଲ, if I am not wrong, right? ତ ସେଣ୍ଟର ୱାକ୍, ତ ତୁମକୁ ସେତିକି ଷ୍ଟେପ୍ କ୍ୟାଲକୁଲେଟ୍ କରିକି ଆସିବାର ଅଛି ଯେ ଏଇଟା ମୋ ସେଣ୍ଟର, ତ ମୁଁ ଏଇଠି ବୁଲିବି। ଗୁଡ୍। ଏଇଟା ଯଦି ତୁମର ରାମ୍ପ, ତୁମ ସେଣ୍ଟର ପୋଜିସନ୍ କେଉଁଟା ହେବ? ମୁଁ ଯେଉଁଠି ଛିଡ଼ା ହେଇଛି। ଯିବା ଆଉ ଥରେ। ଓକେ। ସେଣ୍ଟରରେ ଯିବ, ସେଣ୍ଟର, ସେଣ୍ଟର ଆସିବ, ସେଣ୍ଟର ଯିବ। Next. Center entry, center exit. Next. Next. ସେ ହେଡ୍ ରାମ୍ପରେ ଟେକ୍ your time, କେହି କିଛି ହଡ଼ବଡ଼ି ନାହିଁ, but not too much, but at least 5 ସେକେଣ୍ଡରୁ 7 ସେକେଣ୍ଡ ଟାଇମ୍ ନିଅ, ତିନିଟା ପୋଜ୍ ଦିଅ, because ସେଇଠି ତୁମକୁ ଦେଖିକି ଜଜ୍ ସେଇଠି ହିଁ ତୁମକୁ କ୍ଲିଅରଲି ଭିଜିବଲ୍ ହେଇପାରିବ, ରାଇଟ୍? ତ ହଡ଼ବଡ଼ି ନାହିଁ, ଲାଇକ୍ ମୁଁ ଏମିତି ହେଡ଼୍ ରାମ୍ପ ଗଲି ଆଣ୍ଡ ଜଷ୍ଟ ପୋଜ୍ ଦେବି ଆଣ୍ଡ ପଳେଇବି। No, take your time, lens ସହିତ ଇଣ୍ଟରାକ୍ଟ କର, ଓକେ, ଦେନ୍ ଆସ। Cool, okay, next. Center, center. Yep. Next. Center. What you did? ଏଇଠି ହାତ ରଖିକି ଚାଲନ୍ତିନି, okay? Either put it on your waist. ତୁମେ କେମିତି ଚାଲିଲ? No, ଏଇଠି this is a wrong position to keep your hands, okay? ଏଇଠି ରଖିକି ଚାଲିବ, ବୁଝିପାରିଲ? Always on your waist ଯଦି ତୁମେ ହାତ ବି ୟୁଜ୍ କରୁଛ, ଅର୍ ଏଲ୍ସ ଡ୍ରପ୍, ଗୋଟେ ହ୍ୟାଣ୍ଡ ଡ୍ରପ୍ କରିକି ଗୋଟେ ହ୍ୟାଣ୍ଡ ୱେଷ୍ଟରେ, or else drop both the hands. Basic, ହଁ, କନଷ୍ଟାଣ୍ଟ ଆଜ୍ ଇନ୍ ଷ୍ଟିଫ୍ ନୁହଁ, movement, normal movement. Next. Beat, beat. ଷ୍ଟେଜ୍ରୁ ପଡ଼ିଯିବ। ତୁମକୁ ଏଇଟା ଗୋଟେ ଆର୍ଟିଫିସିଆଲ ଷ୍ଟେଜ୍ ପ୍ରେଜେଣ୍ଟ କରାହେଇଛି, ଓକେ? ଯଦି ସପୋଜ୍ ଏ ସାଇଡ଼୍ରେ କିଛି ନଥାନ୍ତା, ବହୁତ ପିଲା ପୋଜ୍ କଲେ ଏଠି, ତ ତୁମେ ପଡ଼ିଥାନ୍ତ ନା ନାଇଁ? କ୍ୟାଲକୁଲେସନ୍, ଓକେ? ଯଦି ଏଇଟା ଆମର ଏଇଟା ଉଞ୍ଚାରେ ଥାନ୍ତା, so this is the space ମୋତେ ମିଳୁଛି, ତ ଆମେ ଏଇ ଭିତରେ ହିଁ ପୋଜ୍ କରିବା ନା। ଯଦି ତୁମେ ଗୋଡ଼ ଏଇଠିକି ଆଣିବ, that means ପଡ଼ିଯିବ ତୁମେ, ରାଇଟ୍? କୁଲ୍, ଓକେ। ସୋ ମୁଁ ଏବେ ତୁମକୁ ଫାର୍ଷ୍ଟ ତୁମର ଥିଓରି ସେସନ୍ ନେଲି। ମୁଁ ଦେଖିବାକୁ ଚାହୁଁଥିଲି ତୁମେ ଷ୍ଟେଜ୍କୁ କେତେ ଭଲସେ ଅବଜର୍ଭ କରିପାରିଲ ସେ ଥିଓରିରୁ ନେଇକି। ନେକ୍ସଟ ସେସନ୍ରେ we will learn କି ମାନେ ଫର୍ଦର କେତେ ଭଲ ପୋଜ୍ ଦେଇପାରିବା, କ'ଣ ଟେକ୍ନିକାଲିଟି ଆହୁରି ଡିପର ୱେରେ ଆମେ ସେଟାକୁ ଦେଖିବା। ଆଜି ମୁଁ ତୁମକୁ ବାସ୍ ନର୍ମାଲ ଜିନିଷ ଗୁଡ଼ାକ ଦେଖେଇଦେବି ଇନ୍ ଟୁଡେଜ୍ ସେସନ୍। ଆଜିର ଏବେ ଯେଉଁ ୱାର୍କ କଲ ସମସ୍ତେ, ତା ଦେହରେ ଫଲ୍ଟ କ'ଣ ଥିଲା, ବେସିକ୍ ଫଲ୍ଟ ଗୁଡ଼ାକ କହିଦେଉଛି। ଯେତେବେଳେ ତୁମେ ୱାର୍କ କରୁଛ, ସେଣ୍ଟର, ମୁଁ ସବୁବେଳେ କହିଲି, ଯଦି ମୁଁ ତୁମକୁ କହିନି ଲେଫ୍ଟରେ ଆସ କି ରାଇଟ୍ରେ ଯାଅ, that means center, okay? Solo walk means always center. ମୁଁ ସେଣ୍ଟରରେ ଯିବି। ହେଡ଼୍ରାମ୍ପ କେବେ ବି ତୁମେ ଟଚ୍ କରିବନି ଅଲୱେଜ୍, କି ବହୁତ ପଛରେ ବି ଛିଡ଼ା ହେବନି, ପିକ୍ଚର୍ସ ହିଁ ଆସିବନି, okay? One hand distance, one hand distance ବୁଝିପାରୁଛ? ଏଇଠି ଛିଡ଼ା ହେଲ, ପୋଜ୍, ଟେକ୍ ଗୁଡ୍ ଟାଇମ୍, ଆରାମସେ ପୋଜ୍ ଦିଅ। 7 second is more than enough, keep 10 seconds, okay? Pose ତିନିଟା ପ୍ରିସାଇଜଲି। ପୋଜ୍ ଗୁଡ଼ାକ ବି ଆପଣମାନେ ଯେଉଁ ପୋଜ୍ ଦେଉଥିଲେ, ପୋଜ୍ ପ୍ରି ଡିସାଇଡ଼େଡ଼ ହୁଏ। ଆମେ ଷ୍ଟେଜ୍ରେ ଯାଇକି କେବେ ବି ପୋଜ୍ ଇଏ କରୁନା, ମାନେ ଆଚ୍ଛା ମୁଁ ଏଇଠି ପହଞ୍ଚିଗଲି ଏବେ, ଆଚ୍ଛା ଓ ଓକେ, ନୋ। ବ୍ୟାକ୍ ଷ୍ଟେଜ୍ ତୁମକୁ ଯେତେବେଳେ ଡ୍ରେସ୍ ଦିଆ ହେଇଯାଉଛି, ତୁମର ରାଇଟ୍ ଫ୍ରମ୍ that moment ତୁମର ଡ୍ୟୁଟି ହେଉଛି ସେ ଡ୍ରେସ୍କୁ ଧରିକି ତିନିଟା ପୋଜ୍ ମିରର ସାମ୍ନାରେ ତୁମେ ଡିସାଇଡ଼୍ କରିଦେବ, maybe more than that, okay? କାମରେ ଆସିପାରେ। ସୋ ଯେଉଁ ଗାର୍ମେଣ୍ଟ ତୁମକୁ ଆସାଇନ୍ ହେଉଛି, କମ୍ଫର୍ଟେବଲି ତୁମେ ପୋଜ୍ ଡିସାଇଡ଼୍ କରିଦେବ। ରାମ୍ପରେ ଯାଇକି ଯଦି ତୁମେ ଡିସାଇଡ଼୍ କରିବ କି ମୁଁ ଏମିତି ଦେବି, ସେମିତି ଦେବି, that will look very unprofessional and awkward. Cool? Poses ସବୁବେଳେ ବ୍ୟାକ୍ ଷ୍ଟେଜ୍ ତୁମେ ଡିସାଇଡ଼୍, ଡ୍ରେସ୍ ମିଳିଲା ମାନେ ଆଗେ ପିନ୍ଧିକି ପୋଜ୍ ଡିସାଇଡ଼୍ କର, ମୁଁ ଏଥିରେ କମ୍ଫର୍ଟେବଲି କେତେ ପୋଜ୍ ଦେଇପାରିବି। Done. And next thing is, ଯେତେବେଳେ ସମସ୍ତଙ୍କର ମୋ ଟର୍ନଟା ରଙ୍ଗ ହେଲା, ପଡ଼ିଯିବ। ଆଣ୍ଡ what I heard, ଯେଉଁ ଡିଜାଇନର ମାନଙ୍କର ଗାର୍ମେଣ୍ଟ ତୁମମାନଙ୍କୁ ଆସାଇନ୍ ହେଉଛି, those are very heavy, very heavy, okay? ତ ପଡ଼ିଯିବ। ଲାଇକ୍ ଏବେ ତ ତୁମେ ମାନେ ନର୍ମାଲ୍ ଡ୍ରେସେସ୍ରେ ଅଛ। ସୋ ଟର୍ନ, ମୁଁ ତୁମକୁ ତିନିଟା ପୋଜ୍ ଦେବି, ମୁଁ ଯେଉଁଟା ମୁଁ ଶିଖିଛି ନିଜେ, ସେ ପୋଜ୍ଟା ପ୍ରାକ୍ଟିସ୍ କର ଯଦି ତୁମକୁ ସେ ତିନିଟା ଆସୁଛି, ଅର୍ ଏଲ୍ସ ତୁମ କମ୍ଫର୍ଟେବିଲିଟି ହିସାବରେ ପୋଜ୍ ପ୍ରାକ୍ଟିସ୍ କର, okay? First thing is, see, this is called ace pose.
ରାଇଟ୍ ଲେଗ୍ ଏମିତି ରହିବ, ତା ଆଗରେ ଲେଫ୍ଟ ଏମିତି, ନି ବେଣ୍ଡ, ଲେଫ୍ଟ ସରି ରାଇଟ୍ ପଛକୁ, ଲାଇକ୍ this, ଏମିତି ଏମିତି, ଆଣ୍ଡ ଏଇଟା ତା ଆଗରେ ନି ବେଣ୍ଡ, ସି ଥୋଡ଼ା ଟିକେ ପଛକୁ ପିଠି। Cool. This is a very professional pose. ତ ଏଥିରେ ତୁମକୁ ଟର୍ନ କରିବାରେ କେମିତି ଇଜି ହେବ, I tell you. Leg ଉଠେଇବ, ରାଇଟ୍ ଲେଗ୍ ଆଗକୁ, ଟର୍ନ। ଇଜି। ମୁଁ ତୁମ ଆଗରେ ଦେଖେଇ ଦେଉଛି। See, right leg 90 degree ଆଙ୍ଗେଲରେ।
ଚଲୋ ସେମିତି କର ସମସ୍ତେ।
ଅଲ୍ ଅଫ୍ you nine ହେଇଗଲା ସମସ୍ତଙ୍କର। ଏଇଟା ଲେଫ୍ଟ ନି ହାଲକା ସା ବେଣ୍ଟ। ଠିକ୍ କରୁଛ ସବୁ?
Yes, ma'am.
ହାତ ଦେଲ ଅଣ୍ଟାରେ, ପୋଜ୍, ଦେନ୍ ଲେଫ୍ଟ ଲେଗ୍ ଉଠାଅ, ରାଇଟ୍ ଲେଗ୍ ଆଗକୁ ଆଣ, ଟର୍ନ। ଇଜି?
Yes, ma'am.
ପଡ଼ିବ କିଏ? ଚାନ୍ସ ନାହିଁ। Practice it one more time, one more time. One, ଏଠୁ ଡିରେକ୍ଟ ଆମେ ଷ୍ଟେପ୍ରୁ ଯିବା। Okay, 1, 2, 3, start. Fast. Cool, I like it. Good job, good job. One more time. ମୋତେ କାଲି ଏଇ ପୋଜ୍ଟା ସମସ୍ତେ ଦେଖେଇବ।
Yes, ma'am.
Turn ଏଇ ପୋଜ୍ରେ ହେବ। Okay, see, 1, 2, 3, start. ଆଉ କିଏ ପଡ଼ିବ ହେଡ୍ ରାମ୍ପରେ?
No, ma'am.
ଟଳଟଳ କିଏ ହବ?
No.
No, right?
No, ma'am.
Good.
Yes.
ମୁଁ ଆ ପୂର୍ବରୁ ଯେଉଁ ୱାକ୍ଟା ଦେଖେଇଲି ସେଟା କ'ଣ ଥିଲା ସେ ଟର୍ମଟା?
Single.
Single walk. Okay, ସମସ୍ତେ କ୍ଲିୟର ଅଛ ସିଙ୍ଗଲ ୱାକ୍?
Yes, ma'am.
ଟର୍ନଟା ବି ବୁଝିଗଲ?
Yes, ma'am.
Next ସେସନରେ ଆମେ ଆହୁରି ବେଟର ପୋଜେସ୍ ବି ଶିଖିବା, ବେଟର ୱାକ୍ କେମିତି କରାଯାଏ ସେଟା ବି ମୁଁ ତୁମକୁ କହିବି। ମୁଁ ଆଜି ଆଉ ଗୋଟେ ୱାକ୍ ଟେକ୍ନିକ୍ଟା କହୁଛି, that is one and half. One and ହାଫ୍ରେ କେମିତି ଚଲାଯାଏ ମନେ ରଖିବ। ନେକ୍ସଟ ସେସନରେ ମୋତେ ସମସ୍ତେ କରିକି ଦେଖେଇବ।
Yes,
Right? All right, one and half, this term. ମଝି ରାମ୍ପ ଯାଏଁ ଆସିବ, ଟର୍ନ, ପୁଣି ଆଉ ଥରେ ଯିବ। ୱାନ୍ ଆଣ୍ଡ ହାଫ୍ ଯେଉଁ ୱାକ୍ ଷ୍ଟାଇଲଟା, ସେଥିରେ ଆମେ ଦୁଇଥର ହେଡ଼୍ ରାମ୍ପକୁ ଯାଉ। ଓକେ, ଏଇଟା ମୋର ସେକେଣ୍ଡ ଟାଇମ୍। ଦେନ୍ କ'ଣ କରିବି? ପୁଣି ସେଣ୍ଟରରେ ଯିବି, ଏକ୍ଜିଟ୍। ବୁଝି ହେଇଗଲା?
Yes, ma'am.
ଆଉ ଥରେ ଦେଖେଇବି କି?
Yes, ma'am.
Pose, camera ଦେଖିବ, ୱାକ୍, ସେଣ୍ଟର। ମୋ ଚ୍ୟାନେଲ୍ ଏପଟ ସେପଟ ହେଉଛି କି ମୋତେ କହିବ। ମୁଁ ଲେଫ୍ଟ ରାଇଟ୍ ଯାଉଛି କି? Pose, turn, walk again, turn again, ପୁଣି ଯିବ ହେଡ୍ ରାମ୍ପରେ, ଆଉ ଥରେ ପୋଜ୍, ଟର୍ନ, ଆଣ୍ଡ ଏଇଟା ତୁମର ଫାଇନାଲ୍ ଏକ୍ଜିଟ୍। ବୁଝିଗଲ? ଏଇ ୱାକ୍ ଷ୍ଟାଇଲକୁ କ'ଣ କହନ୍ତି?
One and half.
One and half, one and half, because ତୁମେ ଗୋଟେ କମ୍ପ୍ଲିଟ୍ ୱାକ୍ କରୁଛ ଆଣ୍ଡ ହାଫ୍, ସେଥିପାଇଁ ତା ନାଁ ୱାନ୍ ଆଣ୍ଡ ହାଫ୍। କୁଲ୍?
Yes.
ଦେଖିଦେବି ଥରେ ଥରେ। ଚલો ଜଲ୍ଦି ଲାଇନ୍ ଅପ୍। आधे तक जाना, ଅଧା ଯାଏଁ ଯିବ। Yes, turn, exit. Turn practice କରିବ ଯୋଉଟା ମୁଁ ଶିଖେଇଛି। ତୁମର ଏଇଟା ଏକ୍ଜିଟ୍ ଥିଲା, ଦୁଇଥର ତୁମେ ସେଇଠିକି ଯାଉଛ। ୱାନ୍ ଆଣ୍ଡ ହାଫ୍ ମାନେ ତୁମେ ଦୁଇଥର ହେଡ୍ ରାମ୍ପକୁ ଯାଉଛ। ଗୋଟେ ପୁରା ଫୁଲ୍ ୱାକ୍ ତୁମର ରହୁଛି, ଆଉ ଥରେ ଅଧା ଯାଏଁ ଆସୁଛ, ପୁଣି ଯାଉଛ। ୱାନ୍ ଆଣ୍ଡ ହାଫ୍ର ଅର୍ଥ କ'ଣ? ଗୋଟେ ଫୁଲ୍ ଆଉ ଗୋଟେ ଅଧା। ତ ଆମେ ଗୋଟେ ଫୁଲ୍ ୱାକ୍ ଆମର କମ୍ପ୍ଲିଟ୍ କଲେ, ଦେନ୍ ହାଫ୍ ଆସିଲେ, ଦେନ୍ ଯେଉଁଟା ତୁମେ ରିଟର୍ନ କରୁଛ ସେଟା ପୁରା ଏକ୍ଜିଟ୍।
ଏଠି ଆଉ ରହିବନି?
ନୋ, ଠିକ୍ ଅଛି। Okay, exit. Next, please.
Don't bounce, don't bounce. Much better. Don't bounce. Yeah. Bounce କରିବନି, okay? Center. Yes. Don't bounce, don't bounce. Bounce କରିବନି। Keep that in mind. Next contestant. Ramp walk ବେଳେ ଏନର୍ଜି, ନୋ ଟକିଂ, ଏନର୍ଜି କଣ୍ଟ୍ରୋଲରେ ରହିବା ବହୁତ ଇମ୍ପର୍ଟାଣ୍ଟ। What you did ଗଲ, I no ତୁମେ ବହୁତ କନଫିଡେଣ୍ଟ ଥିଲ, ଆସିଲ ପୋଜ୍ କଲା ବେଳକୁ ଟିକେ, because energy ସବୁବେଳେ ଲାଇକ୍ ବାଲାନ୍ସ ରହିବା କଥା। ଆମେ ଯଦି ବହୁତ ଏନ୍ଥୁଜିଆଜିମ୍ ଆମର ବହୁତ ଅଧିକ ବି ହେଇଯିବ, ସେଇଟା ବି ନେଗେଟିଭ୍ ପଏଣ୍ଟ। ମାନେ ମୁଁ ଜାଣିଛି ମୁଁ ରାମ୍ପରେ ବହୁତ ବଡ଼ ପ୍ରୋ, ମୁଁ ପୁରା ଲାଇକ୍ ଏମିତି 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 ଚାଲିବି, ତ ମୋର ଟ୍ୱିଷ୍ଟ ବି ଆସିପାରେ। So energy control is very important. ସବୁବେଳେ ବାଲାନ୍ସ ଜିନିଷ ସୁନ୍ଦର ଲାଗେ, ଠିକ୍ ଅଛି? ଓକେ। ତ ମଡ଼େଲର ଜବ୍ ଏଥିପାଇଁ ଡିଫିକଲ୍ଟ because ଆମକୁ ସବୁ ଲାଇକ୍ ଆମେ ସମସ୍ତେ ଭାବନ୍ତି ଆମେ ଗୋଟେ ଜାଗାକୁ ଦେଖୁଛେ, ବଟ୍ ଆମ ଆଖି ଚିଟ୍ ଲୁକ୍ ତାକୁ ହିଁ କହନ୍ତି। ଲାଇକ୍ ତୁମେ ଯେତେବେଳେ ବ୍ୟାକ୍ କରୁଛ, ଏମିତି ଯିବ, you can look ଟିକେ ତଳକୁ ଆଣ୍ଡ ଟିକେ ଉପରକୁ। କେମିତି? ସି, ମୁଁ ବ୍ୟାକ୍ କରୁଛି, ଅଣ୍ଡରଷ୍ଟୁଡ୍? ତାକୁ ଚିଟ୍ ଲୁକ୍ କହନ୍ତି। ମାନେ ତୁମେ ପୁରା ଡାଉନ୍ ଦେଖିବ ଯଦି ତ ସେଟା ଫେଲ୍। ପୁରା ଡାଉନ୍ ଦେଖିବନି କି ପୁରା ଅପ୍ ଦେଖିବନି। ଆଣ୍ଡ ତୁମେ ଯେତେବେଳେ ରିଟର୍ନ କରୁଛ, ତୁମ ଫେସ୍ ତ ଅଡ଼ିଏନ୍ସ ଆଡ଼କୁ ନାହିଁ, ତ ତୁମେ ଆରାମସେ ତୁମ ଆଇଜ୍ ଡାଉନ୍ କରିକି ତୁମେ ପୋଜିସନ୍ ଦେଖିପାରିବ। And moreover, it's all about calculation. Calculation ମାନେ ତୁମକୁ କ୍ୟାଲକୁଲେଟ୍ କରିବାର ଅଛି ଯେ ମୋତେ ଅଧା ଯାଏଁ ଆସିବାର ଅଛି। ଯଦି ସପୋଜ୍ ତୁମକୁ ମାର୍କିଂ ବି ଏଇଠି ଦିଆ ହେଇନି ଷ୍ଟେଜ୍ରେ, ଇନ୍ କେସ୍, ତ ତୁମେ ୱାନ୍ ଆଣ୍ଡ ହାଫ୍ ମାନେ ବୁଝିଗଲେ ଯେ ମୋତେ ଗୋଟେ ଥର ଫୁଲ୍ ଯିବାର ଅଛି ଆଉ ଗୋଟେ ଥର ଅଧା ଯିବାର ଅଛି। It's all about calculation. ତୁମକୁ ପ୍ରପର୍ ଗ୍ରାଫ୍ ଏଇଠି ମାପି ଚୁପି କେହି ଦେବେନି। ସୋ it's all ତୁମ ଉପରେ ଡିପେଣ୍ଡ କରେ କି ମୋ ପୋଜିସନ୍ ଏଇଟା। Cool? Any more doubts?
Okay, so thank you so much, Sanjana madam and expert Sanjana ପାଇଁ ଗୋଟେ big clap again.
Thank you, ma'am.
So ଯେତିକି ହେଲା ଆଜି ବୋଧେ ହଜମ କରିବାଟା ଆମ କୁଇନ୍ସ ମାନଙ୍କ ପାଇଁ ମାନେ ଟିକେ ଅସମ୍ଭାଳ ହବ, ବଟ୍ ଫିର୍ ବି ସେମାନେ କଣ୍ଟ୍ରୋଲରେ ରହିବେ, ହଜମ କରିବେ ଆଣ୍ଡ ନେକ୍ସଟ ସିଜନକୁ ସମସ୍ତେ ନିଜର ବେଷ୍ଟ ଏଫର୍ଟ ଦେବେ ଆଉ Task ସରିନି, because task अभी भी आप लोगों के लिए थोड़ा बहुत बाकी है, राइट?
Yes.
थोड़ा नहीं, बहुत बाकी है। So thank you, Sanjana ma'am.
Thank you, thank you so much. But before leaving ମୁଁ ଗୋଟେ ଜିନିଷ କହିବି କି ନେକ୍ସଟ ସେସନ୍ରେ I want କି ତୁମମାନଙ୍କର ୱାକ୍ ଆହୁରି ବେଟର୍ ଫାଇନ୍ ହେଇକି ମୁଁ ଦେଖିବି। ମୁଁ ନେକ୍ସଟ ସେସନ୍ ଯେବେ ଆସୁଛି, ସୋ ମୁଁ ଦେଖିବାକୁ ଚାହିଁବି ଯାହା ବି ମୁଁ ଆଜି ତୁମକୁ ଟିପ୍ସ ଦେଲି, ଯାହା ତୁମର ଜାଣିବାର ଜିନିଷ ଥିଲା, ମୁଁ ଯେତିକି ଜିନିଷ ମୋର ନଲେଜରେ ଯାହା ବି ଅଛି ମୁଁ ସେୟାର କଲି, I want to see the better performer. ତୁମେମାନେ ନେକ୍ସଟ ସେସନ୍ରେ ମୁଁ ଯାହା ବି ପୋଜେସ୍ କହିଲି, ଚ୍ୟାନେଲ୍ସ କହିଲି, ସିଙ୍ଗଲ ୱାକ୍ କହିଲି, ୱାନ୍ ଆଣ୍ଡ ହାଫ୍ କହିଲି, ସବୁ ଜିନିଷ ମୁଁ ଏକ୍ଜାମିନ୍ କରିବି ନେକ୍ସଟ ସେସନ୍ରେ।
So thank you, all the best.
Thank you, ma'am.
Girls, good morning. କେମିତି ରହିଲା କାଲିର ଦିନ ସମସ୍ତଙ୍କ ପାଇଁ? ଓକେ, ଖାଇବା ପିଇବାକୁ ନେଇକି ସମସ୍ତେ କେତେ ସିରିୟସ୍? ବହୁତ ସିରିୟସ୍। ବଟ୍ ଯେଉଁମାନେ ଖାଇବାକୁ ନେଇକି ସିରିୟସ୍ ଥାଆନ୍ତି, ସେମାନଙ୍କୁ ଆଜି ଯୋଉ ମୁହଁ ତାଲା ଲଗେଇବାକୁ ପଡ଼ିବ। ରେଡି? Because ଆଜି ଆପଣଙ୍କୁ ଗ୍ରୁମିଂ ସେସନର ଏଇ ଯୋଉ ଫର୍ଷ୍ଟ ଟ୍ରେନିଂ ସେସନ ଭିତରେ ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ରାଉଣ୍ଡ ରଖିଛୁ, ଆଉ ଏଇଟା ହେଉଛି dietitian round. So daily life ଭିତରେ ଆପଣମାନେ କେମିତି ନିଜକୁ ମେଣ୍ଟେନ୍ କରନ୍ତି, because in future ଆପଣଙ୍କୁ ଆକ୍ଟ୍ରେସ୍, ମଡେଲ ବା ଯଦି ଗୋଟେ ରେସ୍ପନ୍ସିବଲ୍ ପର୍ସନ୍ ହେବାର ଅଛି, ତ ଡେଫିନେଟଲି ଆପଣଙ୍କୁ ଖାଇବା ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ, ରାଇଟ୍? ସୋ ସେ ସବୁ ଟିପ୍ସ ଟ୍ରିକ୍ସ ମୋ ପାଖରେ ନାହିଁ। ସେ ଟିପ୍ସଟା ଡେଫିନେଟଲି ଆପଣଙ୍କୁ ଦେବା ପାଇଁ ଜଣେ ଏକ୍ସପର୍ଟ ଦରକାର। ଆଉ ଆଜି ଯେଉଁ ରାଉଣ୍ଡ ଅଛି, ଏ ରାଉଣ୍ଡଟା ସମସ୍ତଙ୍କୁ, ମାନେ 6ରୁ 60, ଯେଉଁମାନେ ବି ଘରେ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ୟା ଫିର୍ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ କାମ ନ ବି କରୁଛନ୍ତି, because ସମସ୍ତେ ହେଉଛନ୍ତି ନିଜ ନିଜ ରିଏଲ୍ ଲାଇଫ୍ରେ ଜଣେ ଜଣେ ସେଲିବ୍ରିଟିଜ୍। ସୋ ସେମିତି ଜଣେ ଏକ୍ସପର୍ଟକୁ ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଆଉ ଆପଣମାନେ ନିଜ ଲାଇଫକୁ କେମିତି ମେଣ୍ଟେନ୍ କରନ୍ତି, ମର୍ଣ୍ଣିଂରେ କ'ଣ, ଡିନରରେ କ'ଣ, ଲଞ୍ଚରେ କ'ଣ, ବ୍ରେକଫାଷ୍ଟ କ'ଣ, ତାଙ୍କୁ ପଚାରିବେ, ଦେନ୍ ସେ ଆପଣଙ୍କୁ ସଜେସନ୍ ଦେବେ, ରାଇଟ୍? ସୋ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ଗୋଟେ ବିଗ୍ କ୍ଲାପ୍ ସହିତ ଡାଇଟିସିଆନ୍ ଅରୁନ୍ଧତୀ ମିଶ୍ର। ନମସ୍କାର ମ୍ୟାମ୍।
ନମସ୍ତେ।
Welcome to Tarang Music College Queen.
Thank you.
ଏମାନେ ହେଉଛନ୍ତି ଆମର
Hi girls.
Top 12 finalist, ଯେଉଁମାନଙ୍କ ଭିତରେ ଆମର ୱିନର ଅଛନ୍ତି, and I think Odia cinema ଇଣ୍ଡଷ୍ଟ୍ରିର ଭବିଷ୍ୟତ ତାଙ୍କରି ଭିତରେ ହିଁ ଲୁଚିକି ଅଛି। ବଟ୍ ମ୍ୟାଡ଼ାମ୍, ଆପଣ ନିଜ ଡେଲି ଲାଇଫ୍ରେ ବହୁତ ସାରା ଲୋକଙ୍କୁ ଟ୍ରେନ୍ କରନ୍ତି ଡାଏଟ୍କୁ ନେଇକି। ଫାର୍ଷ୍ଟ ଅଫ୍ ଅଲ୍ ମୋର କ୍ୱେଶ୍ଚିନ୍ ରହିବ ଆପଣଙ୍କ ପାଇଁ, ଆମ ଭିଉର୍ସମାନଙ୍କ ପାଇଁ, ଅବଭିୟସଲି ଆମ ଗର୍ଲସମାନଙ୍କ ପାଇଁ, ଯେ ଡାଏଟ୍ର ମାନେ କ'ଣ? Because I'm a common man, ଯଦି ମୋ ଲାଇଫ୍ ଭିତରେ ମୁଁ ଡାଏଟ୍ଟା କ'ଣ ଜାଣିବା ପାଇଁ ଚାହେଁ, ତ ଡାଏଟ୍ର ଗୋଟେ ସିଙ୍ଗଲ ଡେଫିନେସନ୍ କ'ଣ?
ଓକେ, ଡାଏଟ୍ ମାନେ ଆମେ କେବଳ ବୁଝୁନୁ ଯେ କେବଳ ଖାଇବା ଆଉ ପାଣି ପିଇବାକୁ ଡାଏଟ୍ କୁହାଯାଏ। Diet is a combination of group of nutrients. Nutrients କ'ଣ? ଗୁଡ୍ କ୍ୱାଲିଟି ନ୍ୟୁଟ୍ରିଏଣ୍ଟସ୍। ତା ଭିତରେ ଆମର carbohydrate is there, fat, protein, some minerals, vitamin, so many things are there. ତ ଯେଉଁଟା ଆମେ କହୁ କି ମାଆମାନଙ୍କ ଭାଷାରେ ଗୋଟେ ପୋଷଣ କାହାକୁ କୁହାଯାଏ? ସନ୍ତୁଳିତ ଆହାରକୁ ହିଁ ପୋଷଣ କୁହାଯାଏ। ତ ଡାଏଟ୍ ମାନେ ହେଉଛି ସେ ଆପଣ କେତେ ସନ୍ତୁଳିତ ଖାଇବା ଖାଉଛନ୍ତି। ଯେହେତୁ ଆପଣମାନେ ୟଙ୍ଗ ମାସ୍, ବହୁତ ସୋସିଆଲ ମିଡ଼ିଆରେ ବି ଆପଣମାନେ ବହୁତ ହି ଫେମସ୍, ପୁରା ଟ୍ରେଣ୍ଡ ମାସ୍ ଆପଣମାନେ, ତ ସ୍ପେସିଫିକାଲି ଆମେ ପୁରୁଣା ଖାଇବା ଷ୍ଟାଇଲ୍ ଆମର ଯେଉଁଟା, ସେଟାକୁ ଆମେ ପ୍ରାୟ ସ୍କିପ୍ କରିକି ଯେଉଁଟା ଆଧୁନିକ ଷ୍ଟାଇଲରେ food, fast food, junk food, so many ready to cook ଫୁଡ଼କୁ ଆମେ ବେଶୀ ପ୍ରିଫର୍ କରୁଛେ। That is not a good source of food ହେଲା। ତ ଫୁଡ଼୍ ଆମେ ଯେତେବେଳେ ସବୁ ଜିନିଷକୁ ଗୁଡ୍ କ୍ୱାଲିଟିର ପ୍ରୋଟିନ୍, ଗୁଡ୍ କ୍ୱାଲିଟିର କାର୍ବୋହାଇଡ୍ରେଟ୍, ଗୁଡ୍ କ୍ୱାଲିଟିର ନ୍ୟୁଟ୍ରିଏଣ୍ଟସ୍ ଇଣ୍ଟେକ୍ କରିବା, ସେଇଟା ହିଁ ଆମର କୁହାଯାଏ ପ୍ରପର୍ ନ୍ୟୁଟ୍ରିସନ୍। ତ ସେଇ ବିଷୟରେ ଆମେ ଆଜି ଭଲସେ ଓପନଲି ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ଡାଉଟ୍ସ ଅଛି, ପୁରା ଗ୍ରାଉଣ୍ଡ ରୁଟ୍ରୁ ଆମେ ଯିବା, ପୁରା ପ୍ରପର୍ ଡିସ୍କସନ୍।
ସୋ ମ୍ୟାମ୍, ମୁଁ ଭାବୁଛି ଯେ ଆମେ ଏମିତି ପ୍ଲାନ୍ ରଖିଛୁ ଯେ ଆମର କୁଇନ୍ସ ମାନେ ନିଜ ଲାଇଫ୍ରେ କ'ଣ, ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ କ'ଣ, ଡିନର କ'ଣ, ଦେନ୍ ତାଙ୍କର ଆଫ୍ଟରନୁନ୍ରେ ଲଞ୍ଚ କ'ଣ, ସେମାନେ ଆପଣଙ୍କୁ କୁହନ୍ତୁ। ଆଉ ଫିଜିକ୍କୁ ନେଇକି ସେମାନଙ୍କର କ'ଣ ମାନେ କ୍ୱେରିଜ୍ ଅଛି, ସେଇଟା ସେମାନେ ଫାର୍ଷ୍ଟ ନେକ୍ସଟ ଟାଇମ୍ ପଚାରିବେ। ଆଣ୍ଡ ସିକ୍ସ, ମାନେ ଛଅ ଜଣ କୁଇନ୍ସ ହିଁ ମ୍ୟାଡ଼ାମକୁ କ୍ୱେଶ୍ଚିନ୍ କରିବେ। ବାକି ସମସ୍ତେ ନିଜ ଡେଲି ଲାଇଫ୍ ଭିତରେ କେମିତି କ'ଣ ଖାଆନ୍ତି ଆଉ କ'ଣ ତା ଭିତରେ ଭୁଲ ଅଛି, ମ୍ୟାଡ଼ାମ୍ ସେଟା ଆପଣଙ୍କୁ କାଉଣ୍ଟର କରିବେ, right? So over to ma'am, and again ଗୋଟେ big clap for our dietitian ma'am expert Arundhati ମିଶ୍ରଙ୍କ ପାଇଁ। Thank you. Over to you, ma'am. Thank you.
Good morning ma'am, ମୋ ନାଁ ହେଉଛି ଅନନ୍ୟା ଅନୁପମା, ମୁଁ କଟକରୁ ଆସିଛି। ଲାଇକ୍ ମୋର ବେସିକାଲି ମାନେ ଫୁଡ଼୍ ପ୍ଲାନ୍ ଥାଏ, ସକାଳୁ କଲେଜ ବଗେରା ଥାଏ ତ ଛତୁଆ ଖାଇଦେଇ ପଳାଏ। ତାପରେ ଡାଇରେକ୍ଟ ଏକାଥରେ ଲଞ୍ଚ କରେ, ନର୍ମାଲ ରାଇସ୍, ଡାଲ ହଉ, ସବଜି। ତାପରେ ସ୍ନାକ୍ସ ଆଇଟମ୍ ହେଲା କେକ୍ ବଗେରା, କେବେ ଖାଏ କେବେ ଖାଏନି। ଫାଷ୍ଟଫୁଡ଼୍ ମୁଁ ଟିକେ ବେଶୀ ପ୍ରିଫର୍ କରେ। ଲାଇକ୍ ଯାହା ବି କଲେଜରୁ ଫେରିଲା ବେଳେ ଯାହା ହେଲେ ବି ଫାଷ୍ଟଫୁଡ଼୍ କିନ୍ତୁ ଡେଲି ଲାଇଫ୍ରେ ସବୁବେଳେ କନଜ୍ୟୁମ୍ କରେ। ଆଉ ଡାଇରେକ୍ଟ ତାପରେ ରୁଟି ମୁଁ କିନ୍ତୁ ସତରେ ଗୋଟେ କନଜ୍ୟୁମ୍ କରେ, ଗୋଟେ ରୁଟି ଆଉ ହାର୍ଡ଼ଲି ଦୁଇଟା, ଆଉ ତା ସହିତ ଯାହାହେଲେ ବି ସାଇଡ଼୍ ଆଇଟମ୍ ଆଉ।
ଓକେ।
ତ ଏଇଟା ମୋର ପ୍ରପର୍ ଇଏ ତ।
ଆଚ୍ଛା, ଠିକ୍ ଅଛି।
ଇନପୁଟ୍ ହବ?
ମୁଁ କହୁଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସ୍ କରିବା ବ୍ରେକଫାଷ୍ଟ। ଆମେ ସମସ୍ତେ ଜାଣିଛେ ବ୍ରେକଫାଷ୍ଟ କେମିତି ଖାଇବା କଥା, ଲାଇକ୍ ଏ କିଙ୍ଗ। ତମର ପୁରା ମେଜର ମିଲ୍ଟା ବ୍ରେକଫାଷ୍ଟରେ ହିଁ ଆଡ଼ଜଷ୍ଟ ହୁଏ, because ତୁମେ ହୋଲ୍ ଡେ କହିଲ କଲେଜ ଯାଉଛ, there many so many activity ବି ତୁମେ ସେଠି କରୁଛ, କ୍ଲାସ୍ କରୁଛ, ତୁମ ମେଣ୍ଟାଲ, ଫିଜିକାଲ, ଏଭ୍ରିଥିଙ୍ଗ ୱାର୍କ ତୁମେ ୟୁଟିଲାଇଜ୍ ହେଉଛି। ତ ସେଇଥିପାଇଁ ତୁମେ ବ୍ରେକଫାଷ୍ଟଟା ସବୁବେଳେ ପ୍ରପର୍ କରିବା ଉଚିତ। ବ୍ରେକଫାଷ୍ଟରେ କ'ଣ ରହିବ? ତମେ କହିଲ ଛତୁଆ ଖାଉଛ, that's okay. ଛତୁଆ ସହିତ କିଛି ଗୋଟେ ଫ୍ରୁଟ୍ସ ନେବ। ଫର୍ what? Antioxidant, ଯେଉଁଟାକି ତୁମ ପାଇଁ ନିହାତି ଦରକାର। ଯେହେତୁ ତୁମେ ୟଙ୍ଗ ମାସ୍, ଗୋଟେ ସେଲିବ୍ରିଟି ଫେସ୍ ତୁମେ, ଆଣ୍ଟିଅକ୍ସିଡାଣ୍ଟ ଆଉ ଆପଣଙ୍କର ପ୍ରୋଟିନ୍ ନିହାତି ନେସେସରି। ତ ବ୍ରେକଫାଷ୍ଟରେ ଯେତେବେଳେ ବି ଆପଣ ଡାଏଟ୍ କନଜ୍ୟୁମ୍ କରିବେ, ସେଇଟା ଗୋଟେ ଫୁଲ୍ ମିଲ୍ ହେବା ଦରକାର, ଯେଉଁଟାକି ଆପଣଙ୍କର ପୁରା କହୁଛନ୍ତି କଲେଜ ଟାଇମ୍ର ଆପଣ ପୁରା ଲଞ୍ଚ ଟାଇମ୍ରେ ରିଟର୍ନ କରୁଛନ୍ତି। ଭାବନ୍ତୁ how much gap you have faced, ମାନେ ଆଟଲିଷ୍ଟ ଆପଣ 4 to 5 hours ରହୁଛନ୍ତି କି ନାହିଁ? ବ୍ରେକଫାଷ୍ଟରେ ଆପଣ ରୁଟି ସବଜି ହେଲା, ଇଡ଼ଲି ହେଲା, ପୋହା ହେଲା, ଉପମା ହେଲା, ତା ସହିତ ଫ୍ରୁଟ୍ସ, ଚଟନି, ସାମ୍ବର, ସେସବୁ ଖାଇପାରିବେ। ଆଉ ଗୋଟେ ଦିନ ଆପଣ ଚେଞ୍ଜ କରିକି ଲାଇକ୍ ଆପଣ ବ୍ରାଉନ୍ ବ୍ରେଡ଼ର ସ୍ୟାଣ୍ଡୱିଚ୍ ହେଲା କି ବ୍ରେଡ଼୍ ଜାମ୍ ହେଲା, ତା ସହିତ ଏଗ୍ ନେବେ। ଏଗ୍ଟା ଆପଣଙ୍କୁ କାହିଁକି ଆଡ଼ଭାଇସ୍ କରୁଛି? ଏଗ୍ଟା ହେଉଛି ଗୋଟେ ବହୁତ ଗୁଡ୍ ସୋର୍ସ ଅଫ୍ ପ୍ରୋଟିନ୍। ପ୍ରୋଟିନ୍ଟା ଆପଣଙ୍କୁ ମୁଁ କହୁନି ଯେ ବହୁତ ଆମାଉଣ୍ଟରେ ନେବେ, ବଟ୍ ଆପଣଙ୍କର ଆଇଡ଼ିଆଲ୍ ବଡି ୱେଟ୍ ହିସାବରେ ତ ଆପଣ ପ୍ରୋଟିନ୍ ଇନଟେକ୍ କରିବେ। ନର୍ମାଲି ଆପଣ ବ୍ରେକଫାଷ୍ଟ ଆଇଟମ୍ରେ ଲାଇକ୍ ରୁଟି ସବଜି, ଇଡ଼ଲି ହେଲା କି ଆପଣଙ୍କର ଦୋସା ହେଲା, ପୋହା ହେଲା, ଉପମା ହେଲା, ଲାଇକ୍ ଆପଣ ଛତୁଆ ନେଉଛନ୍ତି ତାକୁ ବି ନେବେ। ତା ବ୍ରେକଫାଷ୍ଟ ଖାଇବାର ଆଟଲିଷ୍ଟ ଅଧଘଣ୍ଟା ପରେ କିଛି ଗୋଟେ ଫ୍ରୁଟ୍ସ ଆପଣ ନେବେ। ଆପେଲ୍, ଅରେଞ୍ଜ କି ମିକ୍ସ ଫ୍ରୁଟ୍ ଆପଣ ନେଲେ, apple, papaya, orange, like banana, ଏଇସବୁ ଫ୍ରୁଟ୍ସ ଆପଣଙ୍କ ପାଇଁ ନିହାତି ନେସେସରି। ଫ୍ରୁଟ୍ସ ନୁହେଁ ଯେ ମୁଁ ପୁରା ବହୁତ ଆମାଉଣ୍ଟର ନେବି। ଫ୍ରୁଟ୍ସର କ୍ୱାଣ୍ଟିଟି ଗୋଟେ small bowl 100 to 150 grams ଭିତରେ, ସେଇଟା ନିହାତି ଦରକାର, କାରଣ ଯେ ଫ୍ରୁଟ୍ସର ୱାଟର କଣ୍ଟେଣ୍ଟ ଅଛି, ତା ଦେହରେ ଭାଇଟାମିନ୍ସ ଅଛି, ତା ଦେହରେ ଆପଣଙ୍କର ମିନେରାଲ୍ସ ବି ରହୁଛି, ଯେଉଁଟାକି ଆପଣଙ୍କୁ ମାନେ ହୋଲ୍ ଡେରେ ବହୁତ ଏନର୍ଜାଇଜ୍ କରିବ। ତ ମୋର ଆପଣମାନଙ୍କ ସଜେସନ୍, ସମସ୍ତେ ବ୍ରେକଫାଷ୍ଟ ମ୍ୟାଣ୍ଡେଟୋରି। ମର୍ଣ୍ଣିଂରୁ ଉଠିବ ମାନେ ବ୍ରେକଫାଷ୍ଟ ଆପଣଙ୍କର କମ୍ପଲସରି। ବାଇ 9 ଓ କ୍ଲକ୍ ସୁଦ୍ଧା ଆପଣ ବ୍ରେକଫାଷ୍ଟ ଆପଣଙ୍କର କମ୍ପ୍ଲିଟ୍ କରିଦେବେ। ବ୍ରେକଫାଷ୍ଟ ଖାଇଲେ ହିଁ ଆପଣଙ୍କର ଯେଉଁ ଏନର୍ଜି ଆପଣଙ୍କୁ ଆସିବ, ସେଇଟା ଆପଣଙ୍କର ହୋଲ୍ ଡେ ପର୍ଯ୍ୟନ୍ତ କାମ ଦେବ। ଠିକ୍ ଅଛି?
Hello ma'am, good morning. I am Aliva Das from Baripada.
Good morning.
ମୋର ଏଇଆ କ୍ୱେଶ୍ଚନ୍ କି ସବୁବେଳେ ଆମର ପ୍ରୋବ୍ଲେମ୍ ହୁଏ କି ଲଞ୍ଚଟା କ'ଣ ହେବ ବୋଲି। ଏମିତି କିଛି ସର୍ଟନ୍ ଲଞ୍ଚ ଅଛି ଯେଉଁଟାରେ କମ୍ ଇଏରେ ବି ସବୁ ମାନେ ମିନେରାଲ, ପ୍ରୋଟିନ୍, ଭିଟାମିନ୍ ସବୁ ମାନେ କରି ହେଉଥିବ?
ଲଞ୍ଚଟା ଆମର ସବୁବେଳେ, ଲଞ୍ଚଟା ଆପଣ ଆମ ସ୍ପେସିଫିକାଲି ଓଡ଼ିଆ ମେନୁରେ ଆମେ ଲଞ୍ଚକୁ କ'ଣ କରୁ? ଆମ ପ୍ଲେଟ୍ରେ ଆମେ ସବୁବେଳେ ରାଇସ୍ର କ୍ୱାଣ୍ଟିଟି ଅଧିକ ନେଇଯାଉ ଆଉ ଡାଲି, ତରକାରୀ, ଭଜା ଯାହା ବି କମ୍ ହେଲେ ଆମେ ଆଡ଼ଜଷ୍ଟ କରିଦେଇକି ଖାଇଦେଉ। କିନ୍ତୁ ଲଞ୍ଚ ମେନୁଟା ସେମିତି ହେବା କଥା ନୁହେଁ। ଲଞ୍ଚ ମେନୁ ସବୁବେଳେ ଆପଣଙ୍କର ପୁରା ପ୍ଲେଟ୍ର ହାଫ୍ ପୋର୍ସନ୍ ଆପଣଙ୍କର ଭେଜିଟେବୁଲ୍ସ ରହିବ। ଯାହା ବି ଆପଣ ସନ୍ତୁଳା ନେଉଛନ୍ତି, ଭଜା ନେଉଛନ୍ତି, ଶାଗ ନେଉଛନ୍ତି, ଯେଉଁ ବି ଭେଜିଟେବୁଲ୍ସ ଆପଣ କନଜ୍ୟୁମ୍ କରୁଛନ୍ତି, ଆପଣଙ୍କର ହାଫ୍ ପୋର୍ସନଟା ସମ୍ପୂର୍ଣ୍ଣ ଭେଜିଟେବୁଲ୍ସ ରହିବ ପ୍ଲେଟ୍ର। ବାକି ହାଫ୍ ପୋର୍ସନକୁ ଡିଭାଇଡ଼ କରିବେ ଏଗେନ୍ ଆପଣ ହାଫ୍ ହାଫ୍ରେ। ଗୋଟେ ହାଫ୍ରେ ଆପଣଙ୍କର ରାଇସ୍ ରହିବ, ଆଉ ଗୋଟେ ହାଫ୍ରେ ଆପଣଙ୍କର କ'ଣ ରହିବ? ଆପଣଙ୍କର ଯାହା ଡାଲ, ପ୍ରୋଟିନ୍, ଭଜା, ଆପଣଙ୍କର କର୍ଡ଼, ସାଲାଡ଼, ସେସବୁ ଜିନିଷ ଇନଟେକ୍ କରିବେ। ସବୁବେଳେ ଆମେ କ'ଣ କରୁନା, ମାନେ ରାଇସ୍ର କ୍ୱାଣ୍ଟିଟିଟା ଅଧିକ ନେଇଯାଉ, ଯେଉଁଟାକି ଆମର ମାନେ କାର୍ବୋହାଇଡ୍ରେଟ୍ଟା ଅଧିକ ହେଇଯାଏ, ଯେଉଁଟାକି ୱେଟ୍ ଗେନ୍ ଇଜିଲି ଆମର କରେଇଦେବ। ସେଇଥିପାଇଁ ଆମେ ସେଥିପାଇଁ ଡିଭାଇଡ଼ କଲେ ଆମର ଫାଇବର କଣ୍ଟେଣ୍ଟଟାକୁ ଅଧିକ ନେଲେ, ଫାଇବରଟା ଆପଣଙ୍କର କ'ଣ ମାନେ ଆପଣଙ୍କର ଇଜିଲି ଡାଇଜେଷ୍ଟେବୁଲ୍ ହେବ ଫୁଡ଼୍ ଗୁଡ଼ା। ଫାଇବର ଇନଟେକ୍ କଲେ ଆପଣଙ୍କର ଭୋକ ହେବା ବି କମ୍ ହେବ, ଆପଣ ନ୍ୟୁଟ୍ରିଏଣ୍ଟ ବି ତା ଦେହରେ ଭଲସେ ପାଇବେ, ବହୁତ ସାରା ଆଇରନ୍ କଣ୍ଟେଣ୍ଟ ତା ଦେହରେ ଆପଣ ପାଇବେ। ତେଣୁ ଆପଣଙ୍କର ସବୁବେଳେ ଭେଜିଟେବୁଲ୍ସ ପୋର୍ସନଟା ଅଧିକ ରହିଲେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଯେତିକି ବି ରହିଲା, ମିନେରାଲ୍ସ ରହିଲା, ଆପଣଙ୍କ iron content, calcium, so many things ଆପଣଙ୍କୁ ତା ଦେହରେ ଇନଟେକ୍ ହେବ। ଆଉ ରାଇସ୍ର କ୍ୱାଣ୍ଟିଟିକୁ ସବୁବେଳେ ଆପଣ 1/4କୁ ରଖିବେ। ବାକି ଆପଣଙ୍କର ଡାଲ, ପ୍ରୋଟିନ୍, ଆପଣଙ୍କର ଅଲ୍ ସୋର୍ସ ଅଫ୍, ଯିଏ କର୍ଡ଼ ଖାଉଛନ୍ତି, ସାଲାଡ଼୍ସ ଖାଉଛନ୍ତି, ଏଗ୍ ପ୍ରୋଟିନ୍, ସେଇଥିରେ ଆପଣ ଇନକ୍ଲୁଡ଼ କରିବେ। ଠିକ୍ ଅଛି?
Thank you so much, ma'am.
Thank you.
ନମସ୍କାର ମ୍ୟାମ୍, ମୋ ନାଁ ଦିବ୍ୟାଶା ନାୟକ, ମୁଁ ଭଦ୍ରକରୁ ଆସିଛି। ମ୍ୟାମ୍, ଏବେ ଜାଣିଛନ୍ତି ୟୁଥ୍ ମାନେ ସବୁ କାମରେ ଇନଭଲ୍ଭ ରହୁଛନ୍ତି, ତ ଷ୍ଟେମିନା କେମିତି ମ୍ୟାମ୍ ଅପ୍ ରଖିପାରିବା, କ'ଣ ଖାଇବା ଦରକାର?
ଆଚ୍ଛା, ୟୁଥ୍ କଥା ଆସିଲା ମାନେ ଓଭିୟସଲି ୟୁଥ୍ ମାନେ ସବୁବେଳେ ଏନର୍ଜେଟିକ୍ ଆଉ ସବୁବେଳେ ସେମାନେ ବିଜି। ସେମାନଙ୍କୁ ସବୁବେଳେ ଟ୍ରେଣ୍ଡ ତାଙ୍କୁ ଫୋକସ୍ କରାହୁଏ, ସେ ସବୁବେଳେ ଟ୍ରେଣ୍ଡ ପ୍ରତି ସେମାନେ ବେଶୀ ଆଟ୍ରାକ୍ଟେଡ଼। ତେଣୁ ଆପଣ ଏନର୍ଜାଇଜିଂ ନିଜକୁ କରିବା ପାଇଁ ସବୁବେଳେ ରେଡ଼ି ଟୁ ଇଟ୍ ଫୁଡ଼୍। କେମିତି ଆପଣ ରେଡ଼ି ଟୁ ଇଟ୍ ଫୁଡ଼୍ରେ ଆପଣଙ୍କର ଆସିଯିବ ଅଲ୍ ଟାଇପ୍ସ ଅଫ୍ ବିଭରେଜେସ୍, ଯେମିତି ଆପଣଙ୍କର ଜୁସ୍ ହେଲା, ORS ହେଲା, ଲେମନ୍ ୱାଟର, କୋକୋନଟ୍ ୱାଟର, ଏସବୁ ହେଉଛି ବଡି ହାଇଡ୍ରେଟିଂ ଫୁଡ଼୍ ଲିକ୍ୱିଡ଼। ତ ଆପଣ ସେଗୁଡ଼ା ଆପଣ ଟ୍ରାଏ କରନ୍ତୁ ଏଭ୍ରି 2 ଆୱାର୍ସ ଇନଟେକ୍ କରିବା ପାଇଁ। ଯଦି ଆପଣ ଦେଖୁଛନ୍ତି କି ମୋର ବ୍ରେକଫାଷ୍ଟ ଟାଇମିଂ ଲେଟ୍ ହେଇଯାଉଛି, ମୋର ଲଞ୍ଚ ଟାଇମିଂ ଲେଟ୍ ହେଇଯାଉଛି, କିଛିଟା ଆପଣ ସ୍କିପ୍ କରିଦେଉଛନ୍ତି ମିଲ୍, ସ୍କିପ୍ କରିବେନି। ସେଇ ଟାଇମ୍ରେ କିଛି ଗୋଟେ ଏନର୍ଜେଟିକ୍ ଡ୍ରିଙ୍କ ଲାଇକ୍ ଆପଣ ବହୁତ ସାରା ଅଛି, ଜୁସ୍ ନେଇପାରିବେ, କିଛି ORS ନେବେ, ଲେମନ୍ ୱାଟର ନେବେ, କୋକୋନଟ୍ ୱାଟର ନେବେ, କିଛି ସେକ୍ ଆପଣ ନେଇପାରିବେ କି ସ୍ମୁଦି ବଗେରା ଯଦି ଆପଣ କହୁଛନ୍ତି, ସେଇ ଟାଇମ୍ରେ ଆପଣ ଇନଟେକ୍ କରିପାରିବେ। ସେଇଟା ହେଉଛି ଷ୍ଟାମିନା ବୁଷ୍ଟିଂ ଲିକ୍ୱିଡ଼। ତା ବ୍ୟତୀତ ବି ଆପଣ ଆଜିକାଲି ଯେଉଁ ମିଳୁଛି ଏନର୍ଜି ବାର୍, ଗ୍ରାଉଣ୍ଡନଟ୍, ଚିକପି, ତାର ସବୁ ଏନର୍ଜି ବାର୍ ମିଳୁଛି, ସେଇଟା ବି ଆପଣ ପାଖରେ କ୍ୟାରି କରନ୍ତୁ। ସେଇଟା ବି ଆପଣଙ୍କର ଷ୍ଟାମିନା ବୁଷ୍ଟିଂ ଫୁଡ଼୍ ଗୋଟେ ଟାଇପ୍ର କହିବାକୁ ଗଲେ। ସବୁବେଳେ ପାଖରେ ଆପଣ କ୍ୟାରି କରିବେ ଫ୍ରୁଟ୍ସ ଲାଇକ୍ ଆପେଲ୍ ହେଲା କି ଆପଣଙ୍କର କିଛି ଗୋଟେ ମାନେ କଟ୍ ପପାୟା ହେଲା କି ୱାଟରମେଲନ୍ ହେଲା, ସେଇ ଜିନିଷ ବି ଆପଣ ପାଖରେ କ୍ୟାରି କରିବେ। ସେଇଟା ତ ବହୁତ ଜଲ୍ଦି, ଯେହେତୁ ଫ୍ରୁଟ୍ସକୁ କାଟିକି ରଖିଲେ ଏନଜାଇମେଟିକ୍ ରିଆକ୍ସନ୍ ଜଲ୍ଦି ହେଇଯାଏ, ତ ଆପଣ ଟ୍ରାଏ କରିବେ ସେଟାକୁ ଇନଟେକ୍ କରିଦେବା ପାଇଁ। ଏଭ୍ରି 2 ଆୱାର୍ସକୁ ଥରେ ଆପଣଙ୍କର ଲିକ୍ୱିଡ଼ କନଜମ୍ପସନ୍ ରହିବ। ଆପଣ ଟ୍ରାଏ କରନ୍ତୁ କିଛି ବି ନ ମିଳିଲେ ଭଲରେ ପାଣି ସଫିସିଏଣ୍ଟ ପିଇବା ପାଇଁ। ପାଣି ତ ନିହାତି ନେସେସରି। ତ ଏଭ୍ରି 2 ଆୱାର୍ସକୁ ଥରେ ଆପଣଙ୍କର ୱାଟର ଇନଟେକ୍ ଆପଣ କରିବେ, either in the form of ଗୋଟେ ହାଇଡ୍ରେଟିଂ ଲିକ୍ୱିଡ଼ ହଉ କି ଖାଲି ୱାଟର ହଉ। ଆପଣଙ୍କୁ ବାକି ଯେମିତି ମୁଁ କହିଲି, ଆପଣ ଏନର୍ଜି ବୁଷ୍ଟିଂ ପାଇଁ ଆପଣଙ୍କର ଗ୍ରାଉଣ୍ଡନଟ୍, ଚିକପିର ବାର୍ ସେସବୁ ଇନଟେକ୍ କରିବେ। Small meal like dry fruits ହେଲା, ସ୍ୟାଣ୍ଡୱିଚ୍ ହେଲା, ଏସବୁ ଫୁଡ଼୍ ବି ଆପଣ ପାଖରେ ଟିକେ କ୍ୟାରି କଲେ, ସେସବୁ ଫୁଡ଼୍ ଖାଇଲେ ହିଁ ଆପଣ ଏନର୍ଜେଟିକ୍ ଫିଲ୍ କରିବେ, ନାଇଁ କି ଆପଣ ସ୍କିପ୍ କରିଦେବେ ମିଲ୍। ହଁ, ବେଳ ହେଉନି, ସ୍କିପ୍ କରିଦେଉଛି, ନା, that is not good. ସେଇ ସବୁ ଜିନିଷ କଲେ ହିଁ ଆପଣଙ୍କର ବଡ଼ିରେ ନ୍ୟୁଟ୍ରିଏଣ୍ଟ ଲସ୍ ହେବ।
ହ୍ୟାଲୋ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ। ମୁଁ Satadyoti Mohanty, ବାରିପଦାରୁ ଆସିଛି।
Good morning.
ଯେମିତିକି ଆପଣ ମର୍ଣ୍ଣିଂ ରୁଟିନ୍ ବିଷୟରେ କହିଲେ ଆଉ ଲଞ୍ଚର ରୁଟିନ୍ ବିଷୟରେ କହିଲେ, ତ ମୋ କ୍ୱେଶ୍ଚିନ୍ ହେଉଛି କି ଆମେ ଡିନର୍ ଏମିତି କ'ଣ ଇନଟେକ୍ କରିବା କି ଆମକୁ ଏତେ ହେଭି ବି ଲାଗିବନି, କି ଶୋଇଲା ବେଳକୁ ବହୁତ ହେଭି ହେଭି ଲାଗେ ଟିକେ ବେଶୀ ଖାଇଦେଲେ, ଆଉ ବେଳେବେଳେ ଭଲ ବି ଲାଗେନି? ତ ମୋ କ୍ୱେଶ୍ଚିନ୍ଟା ସେଇଟା।
ଆଚ୍ଛା, ଡିନରରେ ଆମେ ସବୁବେଳେ ଡାଏଟ୍ର ଇନଟେକ୍ଟା କମ୍ ହିଁ କରିବା। ଲାଇକ୍ ଆପଣ ଧର ଡିନର ବହୁତ ସାରା ଅପସନ୍ ଦେଉଛି, କିଛି ଗୋଟେ ପରିଜ୍ ଆପଣ ଖାଇଲେ, ଓଟ୍ସ ପରିଜ୍ ହେଲା କି ଦଲିଆ ପରିଜ୍ ହେଲା କି ଆପଣଙ୍କର ସୁଜି ପରିଜ୍ ହେଲା, କିଛି ବି ଗୋଟେ କ୍ଷୀରି ଆଇଟମ୍ ଖାଇପାରିବେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି। ଯଦି ଆପଣଙ୍କୁ ହେଭି ଫିଲ୍ ହେଉଛି, ଆପଣ ମିଲ୍ ସ୍କିପ୍ କରିଦେବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କର ଗୋଟେ ଅପସନ୍ ଆପଣ ନେଇପାରିବେ। ଅଦରୱାଇଜ୍ ଆପଣ ରୁଟି ଗୋଟେ କି ଦୁଇଟା ହଉ, ତା ସହିତ ସବଜି କ୍ୱାଣ୍ଟିଟି ଟିକେ ଅଧିକ କରିକି ନେଇପାରିବେ। ମାନେ ଆପଣଙ୍କର କାର୍ବୋହାଇଡ୍ରେଟ୍ଟା କମିଗଲା, ପ୍ଲସ୍ ଆପଣଙ୍କ ଭେଜିଟେବୁଲ୍ସ କ୍ୱାଣ୍ଟିଟିଟା ଅଧିକ ହେଇଗଲା, ସେଇ ଟାଇପ୍ର ଇନଟେକ୍ କରିବେ। କି ସ୍ୟାଣ୍ଡୱିଚ୍, ସୁପ୍ ହେଲା, ଖିଚୁଡ଼ି ଆପଣ ଚାହିଁଲେ ନେଇପାରିବେ, ଦଲିଆ ଖିଚୁଡ଼ି ଅଛି, ଓଟ୍ସ ଖିଚୁଡ଼ି ଅଛି, କିଛି ଚିଲା ଅପସନ୍ ବି ଆପଣ ଦେବେ, ଓଟ୍ସ ଚିଲା, ପୋହା ବି ଆପଣ ସେଇ ଟାଇମ୍ରେ ଚାହିଁଲେ ନେଇପାରିବେ। ବହୁତ ସାରା ଅପସନ୍ ଅଛି। ତ କିଛି ବି ଆମାଉଣ୍ଟ ଆପଣ ଡିନର କରିକି ରଖିବେ, କିନ୍ତୁ କ୍ୱାଣ୍ଟିଟି କମ୍ ହିଁ ରହିବ ଆପଣଙ୍କର। ସ୍ପେସିଫିକାଲି ଆମେ ରୁଟି ସବଜି ହିଁ ମ୍ୟାକ୍ସିମମ୍ ଲୋକ ଖାଉଛେ, ସେଇଟା ଇଜିଲି ସମସ୍ତଙ୍କ ଘରେ ହେଉଛି। ତ ଆପଣ ଟ୍ରାଏ କରିବେ ରୁଟି ଦୁଇଟା ରଖିକିନି ବାକି ସବଜି ହେଲା କି ଡାଲ ହେଲା, ତାର କ୍ୱାଣ୍ଟିଟି ଅଧିକ ରଖିବା ପାଇଁ। ଆଉ ଟ୍ରାଏ କରନ୍ତୁ ଆପଣ ଡିନର ସବୁବେଳେ ବାଇ 8 to 9 o'clock ଭିତରେ ସାରିଦେବେ। ଡିନର ଯେତେ ଜଲ୍ଦି କରିବେ ସେତେ ଜଲ୍ଦି ଆପଣଙ୍କ ପାଇଁ ଭଲ। ଆଉ ଆପଣ ଶୋଇବା ପୂର୍ବରୁ ବଡି ବି ମାନେ ମେଟାବଲିଜିମ୍ ବି ଆପଣଙ୍କର ଫର୍ମେସନ୍ ହେଇଯାଇଥିବ। ତ ସେ ଆଉ ଯେହେତୁ ଆମର ଡିନରରେ ବେଶୀ ଆକ୍ଟିଭିଟି ନଥାଏ, ଖାଇଲା ପରେ ଆମେ ଶୋଇପଡ଼ୁ, ତ ଯେତେ ଜଲ୍ଦି କରିଦେବେ ଆପଣଙ୍କ ବଡି ମେଟାବଲିଜିମ୍ ବି ସେତେ ଜଲ୍ଦି ମାନେ କାମ କରିବା ଷ୍ଟାର୍ଟ କରିଦେବ। ତ ଆପଣଙ୍କର ଏତେ ମାନେ ୱେଟ୍ ଗେନ୍ ହେବାର ଚାନ୍ସେସ୍ ନଥାଏ।
Good morning, ma'am.
Good
Myself Adyasha Priyadarshini from Cuttack. ତ ଏମିତି ଏବେ ଲାଇଫ୍ରେ ମୋର ଚାଲିଛି କି ପ୍ରାୟ ଟାଇମ୍ ମୁଁ ଲଞ୍ଚ ସ୍କିପ୍ କରିଦେଉଛି। ଲାଇକ୍ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ମୁଁ ଛତୁଆ ନିଏ ସବୁବେଳେ ଡେଲି, ଆଣ୍ଡ ଲଞ୍ଚଟା ମୋର ଟୋଟାଲି ସ୍କିପ୍ ହେଇଯାଏ, ଆଉ ଟ୍ୟୁସନ୍ରୁ ଫେରିଲା ବେଳେ ସନ୍ଧ୍ୟା ହେଇଯାଏ, 6ଟା 6:30 ହେଇଯାଏ। ତ what's the best thing to eat, ମାନେ ନ୍ୟୁଟ୍ରିଏଣ୍ଟସ୍ ବି ମିଳିବ ଆଣ୍ଡ ଏନର୍ଜେଟିକ୍ ବି ଫିଲ୍ ହେବ, ତ ବେଷ୍ଟ ଥିଙ୍ଗ ଆମେ କ'ଣ ଖାଇପାରିବା?
ଆଚ୍ଛା, ଫାର୍ଷ୍ଟ ଜିନିଷ ଏକ୍ସରସାଇଜ କରୁଛ?
ହଁ।
ଯେତେବେଳେ ଆପଣ କହୁଛନ୍ତି କି ମାନେ ସ୍କିପ୍ ହେଇଯାଉଛି ଲଞ୍ଚ, ଠିକ୍ ଅଛି, ଲଞ୍ଚ ସ୍କିପ୍ କରୁଛନ୍ତି, that okay. ସେ ଯେଉଁ ଲଞ୍ଚ ପିରିୟଡ଼ଟା ଆପଣଙ୍କର ସ୍କିପ୍ ହେଉଛି, କିଛି ବି ଗୋଟେ ହାଇଡ୍ରେଟିଂ ଲିକ୍ୱିଡ଼ ପିଇବ।
ସେଇ ଜିନିଷ ଗୁଡ଼ା ଲିକ୍ୱିଡ଼ରେ କନଜ୍ୟୁମ୍ କର ନା। ଯେମିତି ଧର ଆପଣଙ୍କ ଲଞ୍ଚ ସ୍କିପ୍ ହେଇଯାଉଛି, ମାନେ ଆପଣଙ୍କ ସେଇ ପର୍ଟିକୁଲାର ପିରିୟଡ଼ରେ ନ୍ୟୁଟ୍ରିଏଣ୍ଟ ଯେତିକି ଦରକାର ସେତେ ତ ମିଳୁନି। ତ ଆପଣ ସେଟା ଟ୍ରାଏ କରନ୍ତୁ କିଛି ଯେମିତି ଡ୍ରାଏ ଫ୍ରୁଟ୍ସ ହେଲା କି କିଛି ଜୁସ୍ ହେଲା, ସେଇ ସବୁ ଜିନିଷ ରେଡ଼ି ଟୁ ଇଟ୍ ଫୁଡ଼୍ ଗୁଡ଼ା ସେଇ ଟାଇମ୍ରେ କନଜ୍ୟୁମ୍ କରିଦେବେ। ଆଉ ଘରେ ପହଞ୍ଚିଲେ ଓଭିୟସଲି ଆପଣଙ୍କର କିଛି ଗୋଟେ ହେଲ୍ଦି ଡାଏଟ୍ ଲାଇକ୍ ପୋହା ହେଲା, ଆପଣଙ୍କର ଦଲିଆ ଉପମା ହେଲା, ଓଟ୍ସ ଉପମା ହେଲା, ସେମିତି କିଛି ଗୋଟେ ଯେଉଁଟାକି ଏନର୍ଜେଟିକ୍ ପ୍ଲସ୍ ପ୍ରୋଟିନିୟସ୍ ସ୍ନାକ୍ସ ଆପଣ କରିକି ନେଇପାରିବେ। ସ୍ପ୍ରାଉଟ୍ ସାଲାଡ଼ ହେଲା, ଫ୍ରୁଟ୍ସ ହେଲା, ଏଇସବୁ ଫୁଡ଼୍ ଆପଣ ଇନଟେକ୍ କରିପାରିବେ।
ହ୍ୟାଲୋ ମ୍ୟାମ୍, ମୁଁ Mukta from Bhubaneswar.
Hello.
ମୋ କ୍ୱେଶ୍ଚିନ୍ ହେଉଛି କି ଯେଉଁମାନେ ଫୁଡ଼ି ରହୁଛନ୍ତି, ଯେମିତିକି ମୁଁ ବହୁତ ଫୁଡ଼ି, ମୋତେ ଖାଇବା ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ତ ଫୁଡ଼ି ରହିଲେ କ'ଣ ହେବ ନା, ଗୋଟେ ପ୍ରପର୍ ଫିଜିକ୍ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଯାଏ କି ନିଜ ଟେଷ୍ଟ ବଡ଼କୁ ସାଟିସ୍ଫାଏ କରିବା ଆଉ ଗୋଟେ ପ୍ରପର୍ ବଡି ବି ମେଣ୍ଟେନ୍ କରିବା, ଦୁଇଟା ଯାକ ଏକା ସହିତ କେମିତି ହେଇପାରିବ?
ଆଚ୍ଛା, ଠିକ୍ ଅଛି। ଫୁଡ଼ି ରହିବାଟା କିଛି ପ୍ରୋବ୍ଲେମ୍ ନୁହେଁ। ଏମିତି ନୁହେଁ ଯେ ଆପଣ ମାନେ ଆପଣ ସୋସିଆଲ ମିଡ଼ିଆର ଫେସ୍, ଆପଣ ୟଙ୍ଗ ଜେନେରେସନ୍, ଫୁଡ଼ି ରହିଲେ ୱେଟ୍ ଗେନ୍ ହେଇଯିବ, ସେମିତି କିଛି କନସେପ୍ଟ ନାହିଁ। ଆପଣ ଖାଆନ୍ତୁ, ମୁଁ କହିବି ଯେ ଆପଣ ଖାଆନ୍ତୁ, କିନ୍ତୁ ହେଲ୍ଦି ଡାଏଟ୍ ଲାଇକ୍ ଆପଣଙ୍କର ସାଲାଡ଼୍ସ ହେଲା, ଆପଣଙ୍କର ଏଗ୍ ହ୍ୱାଇଟ୍ ପ୍ରୋଟିନ୍ ହେଲା, କି ଯେଉଁମାନେ ନନ୍ ଭେଜିଟେରିଆନ୍ ବେଶୀ ଅଛନ୍ତି ସେମାନେ ଲିନ୍ ପ୍ରୋଟିନ୍ ନେବେ, like egg white, chicken, fish, ଏସବୁ ଫୁଡ଼୍ ଆପଣ ଇନଟେକ୍ କରନ୍ତୁ। ଧର ଆପଣ ବାହାର ଫୁଡ଼୍ ଖାଉଛନ୍ତି ବେଶୀ, ଟ୍ରାଏ କରନ୍ତୁ କି ସେଇ ଜିନିଷ ଘରେ କରିବାକୁ ଟିକେ କମ୍ ତେଲ ମସଲାରେ। ସେଇଟା ହେଉଛି ମେନ୍, because ବାହାରେ ସେମାନେ କେଉଁ ଅଏଲ୍ ୟୁଜ୍ କରୁଛନ୍ତି ସେଇଟା ଆପଣ ଜାଣିନାହାନ୍ତି। ସ୍ପେସିଫିକାଲି ଫୁଡ଼ି ଯେଉଁମାନେ, ସେମାନେ ଲାଇକ୍ ଗ୍ରିଲ୍ଡ ଆଇଟମ୍ ସେଟା ସେମାନେ ବେଶୀ ପ୍ରିଫର୍ କରନ୍ତି, because grilled ଆଇଟମ୍ରେ ବେଶୀ ଅଏଲ୍ କନଜମ୍ପସନ୍ ବେଶୀ ହୁଏନି। ଠିକ୍ ଅଛି। ଆଉ ଆପଣ ଲାଇକ୍ ବାହାର ଫୁଡ଼ଟାକୁ ସ୍କିପ୍ କରିକି ଘର ତିଆରି ଫୁଡ଼୍ ଖାଆନ୍ତୁ। ଆଉ କ୍ୱାଣ୍ଟିଟି ସବୁବେଳେ ମ୍ୟାଟର୍ କରୁଛି। ଅଳ୍ପ ଅଳ୍ପ ଖାଆନ୍ତୁ, କିନ୍ତୁ ଦିନରୁ 6ରୁ 7 ଥର ଖାଆନ୍ତୁ, ସେଇଟା ଆପଣଙ୍କ ପାଇଁ ଚଳିବ। ତ ଆପଣଙ୍କର ମାନେ ଇଗରନେସ୍ ଯେଉଁଟା ହୁଏ ଖାଇବାକୁ ଦେଖିଲେ, ସେଇଟା ବି ଏତେ ହେବନି। ଆଉ ଗୋଟେ ଟିପ୍ସ ହେଉଛି ଫାଇବର ଇନଟେକ୍ କରିବେ। ଫାଇବର ଇନଟେକ୍ ଯେତେ ଭଲ କରିବେ, ଆପଣଙ୍କର ଭୋକର କ୍ୱାଣ୍ଟିଟିଟା ସେତେ କମିଯିବ, ହେଲା। ଆଉ ଆପଣଙ୍କର ବଡି ବି ଏନର୍ଜେଟିକ୍ ହେବ। ପ୍ରୋଟିନ୍, ଫାଇବର, ଆପଣଙ୍କର ରହିଲା good source of fat, like ଆପଣଙ୍କର ଫିସ୍ରୁ ବାହାରିଲା, ଅଲିଭ୍ ଅଏଲ୍ର କନଜମ୍ପସନ୍ ଫୁଡ଼୍, ଏସବୁ ବହୁତ ଭଲ ଆପଣମାନଙ୍କ ପାଇଁ।
ନମସ୍ତେ ma'am, myself Shramika Mishra from Berhampur. Actually ma'am, ମୋର କ୍ୱେଶ୍ଚିନ୍ ହେଉଛି କି ମାନେ ମୁଁ ଯେତିକି ଜାଣିଛି, ମାନେ ଏନିମାଲ୍ ପ୍ରୋଟିନ୍ ବି ଆମ ବଡ଼ି ଭିତରେ ରହିବା ଦରକାର, ମାନେ ଯେଉଁମାନେ ମାନେ ନନଭେଜ୍ ଟାଇପ୍ର। ତ ମୁଁ ହେଉଛି ମାନେ ପିଓର ଭେଜିଟେରିଆନ୍, ତ ମୁଁ ନନଭେଜ୍ କେବେ ବି ଇନଟେକ୍ କରେନି। ତ ଏମିତି ମାନେ କିଛି ମାନେ ଭେଜ୍ର ଆଇଟମ୍ ମୁଁ ଜାଣିବାକୁ, ମାନେ କିଛି ଭେଜ୍ର ମାନେ କିଛି ଫୁଡ଼୍ ଜାଣିବାକୁ ଚାହୁଁଛି, ଯେଉଁଟାକି ମାନେ ନନଭେଜ୍କୁ ରିପ୍ଲେସ୍ କରିକି ମୁଁ ସେଇଟାକୁ ଇନଟେକ୍ କଲେ ମାନେ ମୋ ଫିଗର ମାନେ ଠିକ୍ ରହିବ ଏଣ୍ଡ ମୋତେ ସେ ପ୍ରୋଟିନ୍ ବି ମିଳିପାରିବ।
ଆଚ୍ଛା, ହଁ, ଠିକ୍ ଅଛି। ହଁ, ନନଭେଜ୍ ପ୍ରୋଟିନ୍ ତ ସମସ୍ତଙ୍କୁ ଭଲ ଲାଗେ, ନୋ ଡାଉଟ୍। ଭେଜିଟେରିଆନ୍ ମାନେ କ'ଣ କରିବେ? ତାଙ୍କ ପାଇଁ ସବୁଠୁ ବଡ଼ ଗୋଟେ ମାନେ ହେଡ଼େକ୍ ହେଉଛି, ଆମେ ଭେଜିଟେରିଆନ୍, ଆମେ ପ୍ରୋଟିନ୍ ସୋର୍ସ କେଉଁଠୁ ପାଇବୁ? ଭେଜ୍ ପ୍ରୋଟିନ୍ ବି ଅଛି, ଯେଉଁଟାକି ବହୁତ ଗୁଡ୍ କ୍ୱାଲିଟିର ପ୍ରୋଟିନ୍। ଲାଇକ୍ ଭେଜ୍ ପ୍ରୋଟିନ୍ ଆପଣଙ୍କର ଆସିବ ମିଲ୍କ ବେସ୍ ପ୍ରଡ଼କ୍ଟ, କର୍ଡ଼ ଆସିବ, ଛେନା ଆସିବ, ଆପଣ ମିଲ୍କ ନେଇପାରିବେ, ଠିକ୍ ଅଛି। ସେକେଣ୍ଡ ଜିନିଷ ରହିଲା ସୋୟାବିନ୍। ସୋୟାବିନ୍କୁ କୁହାଯାଏ ଗରିବ ଲୋକର ମାଂସ। ଯେଉଁ ସୋୟାବିନ୍ଟା ଗୋଟେ ଏତେ ଭଲ ପ୍ରୋଟିନ୍, ଆପଣ ବିଲିଭ୍ ବି କରିପାରିବେନି। ସିଏ ହେଉଛି ରିପ୍ଲେସମେଣ୍ଟ ଅଫ୍ ନନଭେଜ୍। ଆପଣଙ୍କର ଏଗ୍, ଚିକେନ୍ ଯେଉଁମାନେ ବି ଖାଉଛନ୍ତି, ଯିଏ ଭେଜିଟେରିଆନ୍ ରହିଲା ସେ ସୋୟାବିନ୍ ପ୍ରୋଟିନ୍ଟା କନଜ୍ୟୁମ୍ କରିବ। ଆପଣଙ୍କ ବାକି ରହିଲାଣି ସ୍ପ୍ରାଉଟ୍ସ ରହିଲାଣି, ତା ଛଡ଼ା ଆପଣ ନେଇପାରିବେ ଲାଇକ୍ ମାଣ୍ଡିଆ ନେଇପାରିବେ। ମାଣ୍ଡିଆରେ ବି ପ୍ରୋଟିନ୍ ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ଠିକ୍ ଅଛି। These are the veg protein sources. ସେଇ ସବୁ ଆପଣ ଇନଟେକ୍ କରନ୍ତୁ, ଠିକ୍ ଅଛି। ଅଲ୍ ଟାଇପ୍ ଅଫ୍ ଡାଲି ଆପଣ ନେଇପାରିବେ। ତଡ଼କା ଡାଲ, ଆପଣ ଗୋଟେ ଟାଇପ୍ର ଡାଲି ନେବା ଅପେକ୍ଷା ଆପଣଙ୍କୁ ମୁଁ ସଜେଷ୍ଟ କରିବି କି ତଡ଼କା ଡାଲଟା ନିଅନ୍ତୁ, ଠିକ୍ ଅଛି। ତଡ଼କା ଡାଲି ଆପଣ ଅଲ୍ ଟାଇପ୍ସ ଅଫ୍ ଡାଲି ପାଇବେ, ତ କ୍ୱାଲିଟି ଅଫ୍ ପ୍ରୋଟିନ୍ ବି ଆପଣଙ୍କର ସେତିକି ଏନହାନ୍ସ ହେବ, ଠିକ୍ ଅଛି।
ନମସ୍କାର ମ୍ୟାମ୍, ମୁଁ ଅନନ୍ୟା ବିଶ୍ୱାଳ, କଟକରୁ ଆସିଛି।
ନମସ୍ତେ। ନମସ୍ତେ।
ମ୍ୟାମ୍, ମୁଁ ଆକ୍ଚୁଆଲି ନା ବହୁତ କମ୍ ଖାଏ ଆଉ ପାଣି ଟୋଟାଲି ପିଏନି। ଲାଇକ୍ ଖାଇବାରେ ବ୍ରେକଫାଷ୍ଟରେ ମୁଁ ବହୁତ ଡ୍ରାଏ ଫ୍ରୁଟ୍ସ ନିଏ। ମାନେ ଆଫ୍ଟରନୁନ୍ ଟାଇମ୍, ଲଞ୍ଚ ଟାଇମ୍ରେ କିଛି ବି ଖାଇଦିଏ। ଲାଇକ୍ ଠିକ୍ ଠିକଣା ନଥାଏ, କେବେ ରୁଟି ଖାଇନିଏ ପୁଣି ୟା ଫିର୍ ଛତୁଆ ବଗେରା ମୁଁ ସେଇ ସବୁ ଖାଇଦିଏ। ବୋଲେ ଲାଇକ୍ ମୋର ମାନେ ଗୋଟେ ପ୍ରପର୍ ଡାଇଟ୍ ପ୍ଲାନ୍ ନାହିଁ ମୋର କିଛି। ଦେନ୍ ରାତି ଟାଇମ୍ରେ ମୁଁ କିଛି ମାନେ ସେମିତି ମାନେ ଜଣା ନଥାଏ ମୁଁ କ'ଣ ଖାଏ, ବଟ୍ କିଛି ଖାଇଦିଏ। କିନ୍ତୁ ବଟ୍ ପାଣି ଟୋଟାଲି ମୁଁ ପିଏନି।
ମୁଁ ତ ଆଡ଼ଭାଇସ୍ କରିବି କି ପାଣିଟା ହେଉଛି ମେନ୍ ଆପଣଙ୍କର ହେଲା। ପାଣି ଆପଣ ପ୍ରତି 2 ଘଣ୍ଟାରୁ 3 ଘଣ୍ଟା ଭିତରେ 200 ml ଲେଖେ ପିଇବା କଥା। 200 ml ଆପଣଙ୍କ ଗୋଟେ ଛୋଟ ଗ୍ଲାସ୍ ଏତିକି ସାଇଜ୍ର 200 ml ଆପଣ ପାଣି ପ୍ରତି 2ରୁ 3 ଘଣ୍ଟା ଭିତରେ ପିଇବେ। ପାଣିଟା କମ୍ପଲସରି, ଯେଉଁଟା ଆପଣ କରୁନାହାନ୍ତି ସେଇଟା ବହୁତ ହି ମାନେ ଆପଣଙ୍କର ବଡ଼ିକୁ ହିଁ ବ୍ୟାଡ଼୍ ଇମ୍ପାକ୍ଟ ପକାଇବ। ବାକି ରହିଲା ଆପଣ ଯେଉଁ କହୁଛନ୍ତି କି ମାନେ ଆପଣଙ୍କ ଖାଇବାର ଠିକ୍ ଠିକଣା ରହୁନି, ଟ୍ରାଏ କରନ୍ତୁ କି ଆପଣ ପ୍ରପର୍ ଟାଇମିଂରେ ଫୁଡ଼୍ ଖାଇବେ। ମୁଁ କହିବି କି ସବୁବେଳେ ପ୍ରତି 3 ଘଣ୍ଟାରୁ 4 ଘଣ୍ଟା ଅନ୍ତରରେ ଆପଣମାନଙ୍କୁ କିଛି ନା କିଛି ଖାଇବେ। ମୁଁ କହୁନି ଯେ ଅଧିକ ପୋର୍ସନ୍ ନ ଖାଇବେ, କ୍ୱାଣ୍ଟିଟି ଅଫ୍ ଫୁଡ଼୍ କମ୍ ରହିବ, ବଟ୍ ଫ୍ରିକ୍ୱେନ୍ସି ଆପଣଙ୍କର ହୋଲ୍ ଡେରେ ଅଧିକ ରହିବ। ଗୋଟେ ଦିନରୁ 6ରୁ 7 ଥର ଖାଆନ୍ତୁ, ଗୁଡ୍ କ୍ୱାଲିଟିର ଫୁଡ଼୍ ଖାଆନ୍ତୁ, ହୋମମେଡ଼୍ ଫୁଡ଼୍ ଖାଆନ୍ତୁ, ଆମର ଯେଉଁଟା ଆମର ଲାଇକ୍ ଓଡ଼ିଆ ଫୁଡ଼୍ ଖାଆନ୍ତୁ। ଆଉ ଟାଇମିଂଟା ଆପଣ ଫିକ୍ସ ରଖନ୍ତୁ। ଅଦରୱାଇଜ୍ ଆପଣ ଟାଇମିଂ ଫିକ୍ସ ନ ରଖିଲେ ଆପଣଙ୍କର ଲାଇକ୍ କେତେବେଳେ ଆପଣ ମାନେ ବହୁତ ଡିହାଇଡ୍ରେଟେଡ଼ ହେବେ, କେତେବେଳକୁ ଆପଣଙ୍କୁ ୱିକନେସ୍ ଆସିବ, କାମ କରିବାକୁ ଇଚ୍ଛା ହେବନି, ଆପଣ ଖାଇଲା ପରେ ବି ଆପଣ ଏନର୍ଜେଟିକ୍ ହେଇପାରିବେନି। ତ ଟାଇମିଂଟା କମ୍ପଲସରି ଆପଣଙ୍କ ପାଇଁ। ଆଟଲିଷ୍ଟ ତ କିଛି ନହେଲେ breakfast, lunch, dinner is mandatory. ଆପଣ ସେଇ ଫୁଡ଼ଟା ସୁନିଶ୍ଚିତ କନଜମ୍ପସନ୍ କରିବେ।
So thank you so much, ma'am, ଏତେ ସାରା ଟିପ୍ସ ଆପଣ ପ୍ରୋଭାଇଡ୍ କରିଛନ୍ତି ଆମ କୁଇନ୍ସ ମାନଙ୍କୁ। ସୋ କୁଇନ୍ସ, ମ୍ୟାଡାମକୁ ଆମେ ଏମିତି ନାହିଁ ଛିଡ଼ା ହେଇକି thank you କହିବା। ସୋ ଗୋଟେ big clap again for our dietitian Arundhati ma'am. So ma'am, last line ଆମ କୁଇନ୍ସ ମାନଙ୍କ ପାଇଁ କ'ଣ ରହିବ?
ଆଚ୍ଛା, ଠିକ୍। ବହୁତ ହି ୟଙ୍ଗ ବ୍ୟୁଟିଫୁଲ୍ କୁଇନ୍ସ ଆମମାନଙ୍କର କଲେଜ କୁଇନ୍ସ ଆପଣମାନେ ସିଲେକ୍ସନ୍ କରିଛନ୍ତି। ବହୁତ ହି ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ଏନ୍ଥୁଜିଆଷ୍ଟିକ୍ ବି ମୁଁ ଦେଖିପାରୁଛି ଫ୍ୟୁଚର୍ ଆକ୍ଟ୍ରେସ୍ ମାନଙ୍କୁ। ମୁଁ ବାସ୍ ମୋର ଗୁଡ୍ ୱିସେସ୍ ଆପଣମାନଙ୍କୁ କି ପ୍ରପର୍ ଡାଏଟ୍ ଖାଆନ୍ତୁ, ଭଲ ଏକ୍ସରସାଇଜ୍ କରନ୍ତୁ, ନିଜ ରୁଟିନ୍ ୱାର୍କକୁ ଆପଣ ଫଲୋ ଅପ୍ କରନ୍ତୁ। ବାସ୍ ମୋର ବେଷ୍ଟ ୱିସେସ୍ କି ଆପଣମାନେ ବହୁତ ଭଲ ବ୍ରାଇଟ୍ ଫ୍ୟୁଚର୍ ନିଅନ୍ତୁ। Wish you all the best for the grand finale.
Thank you.
Okay.
Thank you, ma'am, thank you so much.
Best of luck.
So ଆପଣ ସମସ୍ତଙ୍କୁ ନେକ୍ସଟ ଗ୍ରୁମିଂ ସେସନ ପାଇଁ ବି ରେଡି ହେଇକି ରୁହନ୍ତୁ। All the best, queens.
Thank you.
ବଢ଼ିଆ।